ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇନକ୍ଲୁଜିଭ୍ ଏଜୁକେସନ୍ ଆବାଉଟ୍ରେ। ତେଣୁ ଯେଉଁ ଆପଣଙ୍କର ବିଇଡ଼ିର ଫୋର୍ଥ ସେମିଷ୍ଟାରରେ ଗୋଟେ ଟପିକ୍ ଅଛି ବା ସବଜେକ୍ଟ ଅଛି ଆପଣଙ୍କର ଇନକ୍ଲୁଜିଭ୍ ଏଜୁକେସନ୍, ତେଣୁ ତାହା ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନକ୍ଲୁଜିଭ୍ ଏଜୁକେସନ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଆପଣଙ୍କୁ ଏଠି ବର୍ଣ୍ଣନା କରାଯାଇଛି ଯେ ଆକ୍ଚୁଆଲି ଇନକ୍ଲୁଜିଭ୍ ଏଜୁକେସନ୍ କ'ଣ ଏବଂ ତା'ର different parts of inclusive education କ'ଣ, ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ଏଠି ଆଲୋଚନା କରାଯାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଇନକ୍ଲୁଜିଭ୍ ଏଜୁକେସନ୍। ତେଣୁ ପ୍ରଥମ କଥା ହେଉଛି, ଦେଖନ୍ତୁ ଏଠି ଇନକ୍ଲୁଜିଭ୍ ଏଜୁକେସନ୍, ଏଇଟା ଗୋଟେ ନୋଟ୍ସ ଆପଣମାନଙ୍କ ପାଇଁ ରେଡ଼ି କରାହୋଇଛି। ଏବଂ ଇନକ୍ଲୁଜିଭ୍ ଏଜୁକେସନ୍ ପ୍ରଥମ କନସେପ୍ଟ ଅଫ୍ ଇନକ୍ଲୁଜିଭ୍ ଏଜୁକେସନ୍ ମନେ ରଖନ୍ତୁ ଯେ ପ୍ରଥମ କଥା ହେଉଛି ଯେ ଇନକ୍ଲୁଜିଭ୍ ଏଜୁକେସନ୍ କନସେପ୍ଟ କ'ଣ ଏବଂ ତାହା କେଉଁ ୱେରେ ପ୍ରଥମେ ତାହାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା ଏବଂ ତା'ର ସଂଜ୍ଞା କ'ଣ, ତେଣୁ ତା'ର ଅର୍ଥ କ'ଣ, ଆଜି ଆମେ ଆଲୋଚନା କରିବା। ଏବଂ ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଅଫ୍ ଇନକ୍ଲୁଜିଭ୍ ଏଜୁକେସନ୍, ପ୍ରଥମ ଲାଇନ୍ଟି ହେଉଛି ଦେଖନ୍ତୁ ଇଣ୍ଟ୍ରୋଡକ୍ସନ୍ ଅଫ୍ ଇନକ୍ଲୁଜିଭ୍ ଏଜୁକେସନ୍। ପ୍ରଥମ କଥା ହେଉଛି ଯେ ଇନକ୍ଲୁଜିଭ୍ ଏଜୁକେସନ୍ର ମାନେ ଆକ୍ଚୁଆଲି ମେନ୍ କ'ଣ ବା ଇନକ୍ଲୁଜିଭ୍ ଏଜୁକେସନ୍ଟା କ'ଣ, ଆମ ମାନେ ପ୍ରଥମେ ଭଲରେ ଧ୍ୟାନ ଦେଇ ଶୁଣନ୍ତୁ ଯେ inclusive education means including children with disability. ମନେ ରଖନ୍ତୁ, inclusive education means including children with disabilities in regular classroom that have been designed for children without disability. Inclusive education Odia ହେଉଛି ସାମଗ୍ରିକ ଶିକ୍ଷା। ତାର ଅର୍ଥ ହେଉଛି ମାନେ କ'ଣ ନା ସାମଗ୍ରିକ ଶିକ୍ଷା ମାନେ ସମସ୍ତଙ୍କର ପାଇଁ ଯେଉଁ ଶିକ୍ଷା ବା ସମସ୍ତଙ୍କୁ ଶିକ୍ଷାରେ ଇନକ୍ଲୁଡ଼ିଂ କରାଯିବ ଏବଂ ସେଠାରେ କୌଣସି ପ୍ରକାରର ଡିଫରେନ୍ସ ଦେଖାଯିବ ନାହିଁ। That means inclusive education means ଦେଖନ୍ତୁ, ଯେଉଁମାନେ ନର୍ମାଲ ଚିଲଡ୍ରେନ୍ ରହିଲେ, ଯେଉଁମାନେ ଆବନର୍ମାଲ ଚିଲଡ୍ରେନ୍ ରହିଲେ, ମିନ୍ସ ଯେଉଁମାନେ ନର୍ମାଲ ରହିଲେ ଏବଂ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ହୁଅନ୍ତୁ, ଡିଜାବିଲିଟି ହୁଅନ୍ତୁ, ଯେଉଁମାନେ ରହିଲେ, ତେଣୁ ତାଙ୍କୁ ସମସ୍ତଙ୍କୁ ସେଇ ରେଗୁଲାର କ୍ଲାସରୁମ୍ରେ ଯେଉଁଠି ଡେଲି ପାଠ ପଢ଼ା ହୁଏ, ସେଠି ସମସ୍ତଙ୍କୁ ଗୋଟେ ଟାଇମିଂରେ ଏବଂ ଗୋଟିଏ କ୍ଲାସରୁମ୍ରେ ଯେଉଁ ଶିକ୍ଷା ଦିଆଯାଇଥାଏ, ତାହାକୁ କୁହାଯାଇଥାଏ ଇନକ୍ଲୁଜିଭ୍ ଏଜୁକେସନ୍। ମନେ ରହିଲା? ତେଣୁ ଯେହେତୁ ଇନକ୍ଲୁଜିଭ୍ ଏଜୁକେସନ୍ ଦେଖନ୍ତୁ, ଯେଉଁଠି ସାମଗ୍ରିକ ଭାବରେ ଶିକ୍ଷା ଦିଆଯାଇଥାଏ, ସେଠାରେ କୌଣସି ପ୍ରକାର ପାର୍ଥକ୍ୟ ଦେଖାଯାଏ ନାହିଁ ଏବଂ ତାଙ୍କର କ୍ୟାଟାଗୋରୀ ୱାଇଜ୍ ତାଙ୍କୁ ଯେଉଁ ପ୍ରକାର ସହଯୋଗ ଦେବା କଥା ବା ଶିକ୍ଷା ଦେବା କଥା, ତାକୁ ସମଗ୍ର ଭାବରେ ଶିକ୍ଷା ଦେଖାଯାଏ। ସେଠି ନା କୌଣସି ପ୍ରକାରର ପଭର୍ଟି, ରିଚ୍ ଏସବୁ ଭିତରେ ଡିଫରେନ୍ସ ଦେଖାଯାଏ, ନା କୌଣସି ନର୍ମାଲ ଏବଂ ଡିଜାବିଲିଟି ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ଡିଫରେନ୍ସ ଦେଖାଯାଏ। ଏଠି କୌଣସି ପ୍ରକାର ଡିଫରେନ୍ସ ଦେଖାଯାଏ ନାହିଁ। ସମସ୍ତଙ୍କୁ ଗୋଟିଏ ମିଳିତ ଶିକ୍ଷା ଦିଆଯାଇଥାଏ, ଗୋଟିଏ କ୍ଲାସରୁମ୍ରେ ଶିକ୍ଷା ଦିଆଯାଇଥାଏ ବା ଯେକୌଣସି ଅନୁଷ୍ଠାନରେ ଶିକ୍ଷା ଦିଆଯାଇଥାଏ, ସେଠାରେ both normal children and disabled children which are each students at the same opportunity for teaching and learning. So that means that is the inclusive education, that is the introduction of inclusive education. So disability କେଉଁମାନେ ମନେ ରଖନ୍ତୁ, ଯେଉଁମାନେ ନର୍ମାଲର ଅପୋଜିଟ୍ ହେଉଛି ଆବନର୍ମାଲ। ଯେଉଁମାନେ ନର୍ମାଲ ନୁହନ୍ତି ସେମାନେ ଆବନର୍ମାଲ। ଡିଜାବିଲିଟି ମାନେ ଯେଉଁମାନେ ଏବୁଲ୍, ଏବୁଲ୍ ମାନେ କ'ଣ? ଯେଉଁମାନେ ସମର୍ଥ, ଯେଉଁମାନେ ସବୁକିଛି କାର୍ଯ୍ୟ କରିବାକୁ ସମର୍ଥ, ପଢ଼ିବାରେ ସମର୍ଥ, ଲେଖିବାରେ ସମର୍ଥ ଏବଂ ଯାହା ମୋଟର ସ୍କିଲ୍ ଆକ୍ଟିଭିଟି ରହିଲା, କଗ୍ନେଟିଭ୍ ଆକ୍ଟିଭିଟି ରହିଲା, ତାହାରେ ସମର୍ଥ। ଏବଂ ଡିଜାବୁଲ୍ ଯେ ସେଟାକୁ ଅସମର୍ଥ, ଏବୁଲ୍ ଡିସେବୁଲ୍ ଆଣ୍ଡ ଡିସେବୁଲ୍ ଡିଜାବିଲିଟି ଆସିଛି, ଯେଉଁମାନଙ୍କର ସମର୍ଥ ନାହିଁ କୌଣସି କାର୍ଯ୍ୟ କରିବାରେ, ବିଭିନ୍ନ ର ଡିଜାବିଲିଟି ଅଛି, ଯେଉଁମାନେ ଚାଲିବାର ସମର୍ଥ ନାହିଁ, ଦେଖିବାର ସମର୍ଥ ନାହିଁ ଏବଂ ଶୁଣିବାର ମଧ୍ୟ ସମର୍ଥ ନାହିଁ, that is disabled, that is the disabled. ତ that is normal children and disabled children. Meaning of inclusive education: inclusive plus education, that is inclusive education. ମନେ ରଖନ୍ତୁ ଯେ ମିନିଂ ଅଫ୍ ଇନକ୍ଲୁଜିଭ୍ ଏଜୁକେସନ୍ କ'ଣ ରହିଲା ବା ଇନକ୍ଲୁଜିଭ୍ ଏଜୁକେସନ୍ ମିନିଂ କ'ଣ ରହିଲା। ମନେ ରଖନ୍ତୁ ଯେ inclusive plus education is equal to inclusive education. So what first ଆମେ ଦେଖିବା ଯେ ଇନକ୍ଲୁଜ୍ ମାନେ କ'ଣ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ଯେ ଇନକ୍ଲୁଜିଭ୍ ମାନେ କ'ଣ ଏବଂ ତାପରେ ଆମେ ଦେଖିବା ଏଜୁକେସନ୍ ମାନେ କ'ଣ। ତ ୱାର୍ଡ଼ ଇନକ୍ଲୁଡ ଇମ୍ପ୍ଲାଇଜ୍ Being a part of something, being embraced into whole. Include ମାନେ ଆପଣ ସମସ୍ତେ ମାନେ ଜାଣିଛନ୍ତି ଯେ ଗୋଟେ ଜିନିଷ ଗୋଟେ ଜିନିଷ ଥରେ ଯଦି ମିଶିଲା, ତାହାକୁ ଇନକ୍ଲୁଡ଼ କୁହାଗଲା। ଯେମିତି ଦେଖନ୍ତୁ, ଯେଉଁଠି ନର୍ମାଲ ଷ୍ଟୁଡେଣ୍ଟ ସାଥିରେ ଆମକୁ ଆବନର୍ମାଲ ଷ୍ଟୁଡେଣ୍ଟ ମିଶିବାକୁ ପଡ଼ିଲା, ନର୍ମାଲ ଚିଲଡ୍ରେନ୍ ସାଥିରେ ଡିସେବଲ୍ଡ ଷ୍ଟୁଡେଣ୍ଟମାନଙ୍କୁ ମାନେ ତାଙ୍କୁ ଏକତ୍ରିତ କରି ଯେଉଁ ଶିକ୍ଷା ପ୍ରଦାନ କରାଗଲା, that is inclusive. ଯେଉଁ ମିଶିଲେ ସେଟା ହେଉଛି ଇନକ୍ଲୁଜିଭ୍ ଏବଂ ତାପରେ ଯେଉଁ ଶିକ୍ଷା ପ୍ରଦାନ କରାଗଲା ସେଟା ଏଜୁକେସନ୍। ଏବଂ ଏଜୁକେସନ୍ ଯଦି ଆମେ ଆଲୋଚନା କରିବା, the word education is derived from Latin word educatum, means the act of teaching and training. ତେଣୁ ଏଜୁକେସନ୍ ମଧ୍ୟ ଶିକ୍ଷା ହେଉଛି ସେଇଆ ଯେ ଏଇଟା ଲାଟିନ୍ ୱାର୍ଡ଼ରୁ ଆସିଛି ଏଡୁକେଟମ୍ରୁ ଏବଂ ଏଜୁକେଟମ୍ର ଅର୍ଥ ହେଉଛି ଆପଣ ଶିକ୍ଷା, ଆପଣ କିଛି ଶିଖିବା ଏବଂ ଅନ୍ୟକୁ ଶିକ୍ଷା ପ୍ରଦାନ କରିବା। That is the definition of education. ତ both are get together, that is inclusive education. Inclusive education ଯଦି ଆମେ ଦେଖିବା, ତାର କ'ଣ ସବୁ ରହୁଛି ଡେଫିନେସନ୍ ବା ତାର ଅର୍ଥ ଯଦି ଆମେ କହିବା, କ'ଣ ଆଲୋଚନା କରିବା ନା, inclusive education means the children with or without disability being able to learning in common school. ପ୍ରଥମ ପଏଣ୍ଟ ଦେଖନ୍ତୁ ଯେ ଇନକ୍ଲୁଜିଭ୍ ଏଜୁକେସନ୍ଟି କ'ଣ ରହିଲା ନା, children with or without disability being able to learn, being able to learn. ଯେଉଁ ଚିଲଡ୍ରେନ୍ ଗୁଡ଼ାକ ରହିଲେ, ଡିଜାବିଲିଟି ହୁଅନ୍ତୁ କିମ୍ବା ନନ୍ ଡିଜାବିଲିଟି ହୁଅନ୍ତୁ, ସେମାନଙ୍କୁ ମିଶାଇ ଗୋଟେ ଜାଗାରେ ଶିକ୍ଷା ପ୍ରଦାନ କରିବା। Everyone give is a equal opportunity. ସମସ୍ତଙ୍କୁ ସମାନ ଅଧିକାର ଦିଆଯିବା। ସ୍କୁଲରେ କୌଣସି ପ୍ରକାର ପାର୍ଥକ୍ୟ ଦେଖାଯିବନି ଯେ ଇଏ ହେଉଛି ଡିଜାବିଲିଟି ଷ୍ଟୁଡେଣ୍ଟସ୍, ଇଏ ହେଉଛି ମାନସିକ ବିକଳାଙ୍ଗ ବା ଫିଜିକାଲି ବିକଳାଙ୍ଗ, ତେଣୁ ତାଙ୍କୁ ଟିକେ ଅଲଗା ୱେରେ ପାଠ ପଢ଼ାଇବା ବା ତାଙ୍କୁ ଟିକେ ଅଣଦେଖା କରିବା ବା ତାଙ୍କ ଭିତରେ ପାର୍ଥକ୍ୟ ଦେଖିବା, ଯେଉଁ ନର୍ମାଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ପଢ଼ାଇବା। ତେଣୁ ଏ ପ୍ରକାର କୌଣସି ପ୍ରକାରର ତାଙ୍କ ମଧ୍ୟରେ ସାମଞ୍ଜସ୍ୟ ଯେଉଁଟା ରହିଲା ବା ଯେଉଁ ପ୍ରକାର ପାର୍ଥକ୍ୟ ଦେଖାଯିବ ନାହିଁ। ସମସ୍ତଙ୍କୁ ସେମ୍ ଅପରଚ୍ୟୁନିଟି ଦିଆଯିବ, ନର୍ମାଲ ହୁଅନ୍ତୁ, ଆବନର୍ମାଲ ହୁଅନ୍ତୁ, ନର୍ମାଲ ହୁଅନ୍ତୁ, ଡିଜାବଲ୍ଡ ହୁଅନ୍ତୁ। ଏବଂ ଏଠି provide less restrictive and more effective. ମନେ ରଖନ୍ତୁ, ଏଠି ବେଶୀ ରେଷ୍ଟ୍ରିକ୍ସନ୍ ରଖାଯିବ ନାହିଁ। ଏହା ଶିକ୍ଷା ଦ୍ୱାରା ମାନେ ଯେଉଁ ପ୍ରକାର ଲୋକଙ୍କ ମନରେ ଯେଉଁ ଧାରଣା ରହିବ, ଭ୍ରାନ୍ତ ଧାରଣା ଯେ ସେ ପିଲାଟି ହେଉଛି ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ, ମୁଁ ହେଉଛି ନର୍ମାଲ, ମୁଁ ତା ସାଥିରେ ମିଶିବିନି, ସିଏ ମୋ ସାଥିରେ ମିଶିବନି, ଆମେ ଅଲଗା ଅଲଗା ପଢ଼ିବୁ, ଅଲଗା ସ୍ପୋର୍ଟସ୍ କରିକୁଲାର ଆକ୍ଟିଭିଟିଜ୍ରେ ଭାଗ ନେବୁ। ତେଣୁ ଏ ପ୍ରକାର ଯେଉଁ ଧାରଣା, ତାହା ନିଶ୍ଚିତ ଭାବରେ ଇନକ୍ଲୁଜିଭ୍ ଏଜୁକେସନରେ ତାର ଯେଉଁ ପରିମାଣଟା that is କମ୍ ରହିବ ବା ସେ ପ୍ରକାର ଭାବନା ରହିବ ନାହିଁ ଏବଂ ମୋର୍ ଇଫେକ୍ଟିଭ୍। ତେଣୁ ଏହା ହେବା ଦ୍ୱାରା ଯେମିତି ଶିକ୍ଷାର ବିକାଶ ହେବ ଏବଂ ସମସ୍ତେ ଶିକ୍ଷା ଲାଭ କରିପାରିବେ ଏବଂ ଦେଶର ମଧ୍ୟ ଉନ୍ନତି ହେବ। ତେଣୁ ଯେହେତୁ ଶିକ୍ଷାର ବିକାଶ ହେବ ଏବଂ ସାମଗ୍ରିକ ଶିକ୍ଷାର ବିକାଶ ହେବ, ନିଶ୍ଚିତ ଭାବରେ ଏଇଟା ଏନଭାୟରମେଣ୍ଟ ବା ପରିବେଶ ପ୍ରତି ନିଶ୍ଚିତ ଭାବରେ ଗୋଟେ more effective. It reduce the barriers of learning. ଏ କ'ଣ କରିଥାଏ ନା, ଏ reduce the barriers of learning. ତେଣୁ ଯେଉଁ ବ୍ୟାରିୟର୍ସ ମାନେ ଲର୍ଣ୍ଣିଂର ଯେଉଁ ପ୍ରତିବନ୍ଧକ ଯେ ସେ ପିଲା ମାନେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ପିଲାମାନେ ସ୍କୁଲ ଆସିପାରିବେନି, ପାଠ ପଢ଼ିପାରିବେନି, ତାଙ୍କୁ କୌଣସି ପ୍ରକାର ଶିକ୍ଷା ଦିଆଯିବନି, ତାଙ୍କ ଗାର୍ଡ଼ିଆନ୍ସ ମାନେ ଏ ପ୍ରକାର ଯଦି ଭାବନା ଧାରଣା ରହୁଥିବେ, ତେଣୁ ଭାବନା ଧାରଣା ରହିବା ଦରକାର ନାହିଁ। କାରଣ ଇନକ୍ଲୁଜିଭ୍ ଏଜୁକେସନରେ ହେଉଛି କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ନର୍ମାଲ ଷ୍ଟୁଡେଣ୍ଟସ୍ ଯାହା ସାହାଯ୍ୟ ସହଯୋଗ ମିଳିବ, ଯାହା ଅପରଚ୍ୟୁନିଟି ମିଳିବ, ଯେଉଁ ପ୍ରକାର ଶିକ୍ଷା ଦିଆଯିବ ଏବଂ ତାଙ୍କୁ ମଧ୍ୟ ଇନକ୍ଲୁଜିଭ୍ ଏଜୁକେସନରେ ମଧ୍ୟ ବା ଏ ଯେଉଁ ଆପଣଙ୍କୁ ମଧ୍ୟ ନର୍ମାଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ଯାହା ଅପରଚ୍ୟୁନିଟି ଦିଆଯିବ, ଯାହା ସହଯୋଗ ଦିଆଯିବ, ଯେଉଁ ପ୍ରକାର ଶିକ୍ଷା ଦିଆଯିବ, ଆପଣଙ୍କର ଆବନର୍ମାଲ ବା ଡିଜାବିଲିଟି ଷ୍ଟୁଡେଣ୍ଟସ୍ ମାନଙ୍କୁ ସେ ପ୍ରକାର ଶିକ୍ଷା ଦିଆଯିବ। ନର୍ମାଲ ହୁଅନ୍ତୁ କିମ୍ବା ଆବନର୍ମାଲ ହୁଅନ୍ତୁ, ନର୍ମାଲ ହୁଅନ୍ତୁ କିମ୍ବା ଡିଜାବିଲିଟି ଷ୍ଟୁଡେଣ୍ଟସ୍ ହୁଅନ୍ତୁ। Definition of inclusive education. Children, regardless of ability, are taught in general education classroom with same age peers. ମନେ ରଖନ୍ତୁ, କ'ଣ ସଂଜ୍ଞା ରହିବ, ଡେଫିନେସନ୍ସ କ'ଣ ରହିବ? ପ୍ରଥମ କଥା, children regardless ability are taught in general education classroom with same age peer groups. ମନେ ରଖନ୍ତୁ, children regardless ability are taught in general education classroom with same age peers. ତେଣୁ ଯେଉଁ ଚିଲଡ୍ରେନ୍ ଗୁଡ଼ାକ ରହିଲେ ଆପଣଙ୍କର, ନର୍ମାଲ ହୁଅନ୍ତୁ, ଆବନର୍ମାଲ ହୁଅନ୍ତୁ, ନର୍ମାଲ ହୁଅନ୍ତୁ, ଡିଜାବିଲିଟି ହୁଅନ୍ତୁ, ସେମାନଙ୍କର ବୟସ ଅନୁସାରେ ସେମ୍ ଏଜ୍ ପିଲାଙ୍କୁ ସେମ୍ କ୍ଲାସରୁମ୍ରେ ଦିଆଯିବ ଏବଂ ସେମ୍ ପିୟର୍ସ ବା ତାଙ୍କର ସାଙ୍ଗସାଥିମାନେ ସେମାନେ ପାଠ ପଢ଼ିପାରିବେ। ଇନକ୍ଲୁଜିଭ୍ ଏଜୁକେସନ୍ ଏହା ଗୋଟିଏ ବହୁତ ବଡ଼ ମାନେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସାହାଯ୍ୟ କରିଥାଏ। ଇନକ୍ଲୁଜନ୍ ଆଲାଉଜ୍, ଦ୍ୱିତୀୟ ନୋଟ୍, ଦ୍ୱିତୀୟ ପଏଣ୍ଟ ଦେଖିବା କ'ଣ ଲେଖା ଅଛି ନା, inclusion allows all student equal access to curriculum through differentiated, adapted or modified lessons. ଏ ଯେଉଁ ଇନକ୍ଲୁଜନ୍ ବା ଏ ଯେଉଁ ସାମଗ୍ରିକ ଶିକ୍ଷା ଦ୍ୱାରା ସବୁ ଯେଉଁ ଷ୍ଟୁଡେଣ୍ଟସ୍ ଗୁଡ଼ାକ ରହିଲେ, ଯେଉଁମାନେ ତାର ଅନ୍ତର୍ଗତ ରହିଲେ, ସେମାନେ ସେମ୍ କରିକୁଲମ୍, ମାନେ ଗୋଟିଏ ଯେଉଁ ପାଠ୍ୟକ୍ରମ ବା ପାଠ୍ୟ ଖସଡ଼ା ରହିବ ସେମ୍ ନୁହେଁ ଯେ ସ୍ପେଶିଆଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କିଛି ଅଲଗା ରହିବ, ଆପଣଙ୍କ ନର୍ମାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ଅଲଗା ରହିବ, ନା, ସେମିତି କିଛି ନାହିଁ। ସମସ୍ତଙ୍କୁ ସେମ୍ ଅପରଚ୍ୟୁନିଟି ମିଳିବ ଏବଂ ସେମ୍ ପାଠପଢ଼ା ବା ସେମ୍ ପାଠ ଏବଂ ତାର ଲେସନ୍ ହେଉ, ତାର ପ୍ଲାନ୍ ହେଉ ଏବଂ ତାର ଯାହା ସିଲାବସ୍ ରହୁ, ସବୁ ସେମ୍ ରହିବ। ଏବଂ understanding inclusive as a continuous process, ମନେ ରଖନ୍ତୁ ନିଶ୍ଚିତ ଭାବରେ inclusive as a continuous process, inclusive education ମଧ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କଣ୍ଟିନ୍ୟୁ ପ୍ରୋସେସ୍ ନୁହେଁ ଯେଟା ଚତୁର୍ଥ ପଞ୍ଚମ ଶ୍ରେଣୀ କି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଦିଆଯିବ, ତାପରେ ଆଉ ଷଷ୍ଠ ସପ୍ତମ ପିଲାଙ୍କୁ ଦିଆଯିବ ନାହିଁ, ନା, ସେମିତି ନାହିଁ। ଅପ୍ ଟୁ ଏଣ୍ଡ, ଶିକ୍ଷାର ଯେଉଁ ପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ, ଶିକ୍ଷାର ତ କେବେ ସମାପ୍ତ ହୋଇନି, କାରଣ because ଆପଣମାନେ ସମସ୍ତେ ଜାଣିଥିବେ ଯେ teaching and learning is a continuous comprehensive process. ତେଣୁ understanding inclusive as a continuous process, ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଏଇ ଜିନିଷଟି ଆପଣଙ୍କର ଟିଲ୍ ଚାଇଲ୍ଡହୁଡ଼ରୁ ଆରମ୍ଭ କରିକି at the end of the education ଏ ପ୍ରକାର ଇନକ୍ଲୁଜିଭ୍ ଏଜୁକେସନ୍ଟି ଆପଣଙ୍କର ଯେଉଁମାନେ ରହିବେ ବା ଇନକ୍ଲୁଜିଭ୍ ଏଜୁକେସନ୍ଟି କଣ୍ଟିନ୍ୟୁ କରିଥାଏ, ତାର କୌଣସି ପ୍ରକାର ଏଣ୍ଡ ନାହିଁ। Providing support for the teachers as well as the students. ତେଣୁ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ଯେତିକି କୋଅପରେଟିଭ୍ ରହିବ ବା ଯେତିକି ସହଯୋଗ ନ ରହିବ, ତାଠୁ ବେଟର୍ ରହିବ ଟିଚର୍ମାନଙ୍କ ପାଇଁ, ଯେ ଟିଚର୍ ମାନେ କେତେ ଷ୍ଟୁଡେଣ୍ଟକୁ ସହଯୋଗ କରୁଛନ୍ତି। ଇନକ୍ଲୁଜିଭ୍ ଏଜୁକେସନରେ ଯେଉଁମାନେ ଅନ୍ତର୍ଗତ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ତାଙ୍କମାନଙ୍କୁ ଟିଚର୍ ମାନେ ବା ଶିକ୍ଷକମାନଙ୍କର କେତେ ସହଯୋଗ ରହୁଛି, ତାହା ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ନିଶ୍ଚିତ ଭାବରେ। କାହିଁକି ନା ଟିଚର୍ ମାନେ ଏଇ ଯେଉଁ ପାର୍ଥକ୍ୟ ଦେଖିବା କଥା ନୁହେଁ ବା ପାର୍ଥକ୍ୟ କେବେ ଦେଖିବେ ନାହିଁ ଇନକ୍ଲୁଜିଭ୍ ଏଜୁକେସନରେ, ଯେ ସେ ପିଲାଟିର ତ ପାଠ ପଢ଼ି ପାରୁନି, ସେ ପିଲାଟି ତ ଶୁଣିପାରୁନି, ସେ ପିଲାଟି ତ ଦେଖିପାରୁନି, ଲେଖିପାରୁନି, ତ ତାଙ୍କମାନଙ୍କୁ ପଢ଼ାଇକି ଲାଭ କ'ଣ ରହିବ, ଆଉ ଯେଉଁମାନେ ନର୍ମାଲ ରହିବେ ତାଙ୍କୁ ପଢ଼େଇକି ଲାଭ ରହିବ। ତେଣୁ ଏ ପ୍ରକାର ଯେଉଁ ପାର୍ଥକ୍ୟ ବା ଭ୍ରାନ୍ତ ଧାରଣା ଟିଚରମାନଙ୍କ ମନରେ ଆସିବା କଥା ନୁହେଁ, ତାହା କେବେ ଆସିବ ନାହିଁ। ଇନକ୍ଲୁଜିଭ୍ ଏଜୁକେସନ୍ ରୁଲ୍ସ ସେୟା ନୁହେଁ। ଇନକ୍ଲୁଜିଭ୍ ଏଜୁକେସନ୍ ମାନେ ଇନକ୍ଲୁଡ଼ିଂ, ସମସ୍ତଙ୍କୁ ନେଇକି ଶିକ୍ଷା, ସମସ୍ତଙ୍କୁ ମାନେ ମିଶାଇକି ଯେଉଁ ପ୍ରକାର ଶିକ୍ଷା ଆମେ କରିବା। ତେଣୁ ତାଙ୍କ ପାଇଁ ଯାହା ଅଲଗା ପଦ୍ଧତି ଆପଣେଇ ପାରନ୍ତି ଶିକ୍ଷକ, କିନ୍ତୁ ସେମ୍ କ୍ଲାସରୁମ୍ରେ, ସେମ୍ ସିଷ୍ଟମ୍ରେ। ବଟ୍ ଯିଏ ଶୁଣିପାରୁନି ତା ପାଇଁ କିଛି ଅଲଗା ପଦ୍ଧତି ରହିପାରେ, ଯିଏ ଦେଖିପାରୁନି ତା ପାଇଁ କିଛି ଅଲଗା ପଦ୍ଧତି ରହିପାରେ, ବଟ୍ ପାଠର ଯେଉଁ ପ୍ରକାର ଶିକ୍ଷା ଦେବା ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ସେମ୍ ରହିବ, ସମାନ ରହିବ। Thus inclusive education is an approach to educating student with special need. ତେଣୁ thus inclusive education is an approach, ତେଣୁ ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଲାଭଦାୟକ ହେବ ସାମଗ୍ରିକ ଶିକ୍ଷା ହିସାବରେ, ଯେଉଁମାନେ ସ୍ପେଶିଆଲ ନିଡ୍ ଷ୍ଟୁଡେଣ୍ଟ ହୁଅନ୍ତୁ କି ନର୍ମାଲ ଷ୍ଟୁଡେଣ୍ଟ ହୁଅନ୍ତୁ। ଏବଂ importance of inclusive education, ମନେ ରଖନ୍ତୁ କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଲା, ଯେ କାହିଁକି ଇନକ୍ଲୁଜିଭ୍ ଏଜୁକେସନ୍ଟି ନିହାତି ଦରକାର, ତାହା ମଧ୍ୟ ଆପଣମାନେ ଜାଣିବା ଦରକାର। The student in the inclusive classroom demonstrate increase the accept and appreciation of diversity. ମନେ ରଖନ୍ତୁ, ଯେଉଁମାନେ ଏଇ ଇନକ୍ଲୁଜିଭ୍ ଏଜୁକେସନ୍ ଅନ୍ତର୍ଗତ ହେଲେ କ୍ଲାସରୁମ୍ରେ, ସେମାନେ କ'ଣ କରିଥାନ୍ତି ନା ଯେଉଁ ଏଠି ଶିକ୍ଷାର ଯେଉଁ ପରିବ୍ୟାପକ ବା ଶିକ୍ଷାଟି ସେମାନେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଥାନ୍ତି ଏବଂ ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହୋଇଥାଏ। Children learn important academic skill. ତେଣୁ ଯେଉଁ ନିଜର ଦକ୍ଷତା ଦେଖନ୍ତୁ, ଗୋଟେ ପିଲାଟି ପାଠ ପଢ଼ିବା ସାଥିରେ ଅଲଗା ବି କିଛି ଖେଳକୁଦରେ ମଧ୍ୟ ତାର ଦକ୍ଷତା ହାସଲ କରୁଛି। ସେମିତି ଡିଜାବିଲ୍ ଷ୍ଟୁଡେଣ୍ଟସ୍ ମଧ୍ୟ ବହୁତ କିଛି ଅଛନ୍ତି, ଯେଉଁମାନେ କି ଆଖିରେ ଦେଖିପାରୁନାହାନ୍ତି, ସେମାନେ ବି ବହୁତ ଭଲ ଗୀତ ଗାଇପାରୁଛନ୍ତି। ଯେଉଁମାନେ ମଧ୍ୟ ଶୁଣିପାରୁନାହାନ୍ତି, ସେମାନେ ମଧ୍ୟ ଭଲ ଗୀତ ବି ଗାଇପାରୁଛନ୍ତି। ତେଣୁ ଏ ପ୍ରକାର ଯେଉଁମାନେ ରହିଲେ, ଯେଉଁମାନେ ଏସବୁ ପ୍ରକାର ସିଷ୍ଟମ୍ସରେ ଯେଉଁମାନେ ରହିଲେ, ଯେ ଯେଉଁମାନେ ଭଲ ଭାବରେ ମାନେ ଭିଜୁଆଲ୍ ହଉ ଇମ୍ପେୟାର୍ଡ ହୁଅନ୍ତୁ, ହିୟରିଂ ଇମ୍ପେୟାର୍ଡ ହୁଅନ୍ତୁ, ଲର୍ଣ୍ଣିଂ ଡିଜାବିଲିଟି ହୁଅନ୍ତୁ ଏବଂ ଯେଉଁମାନେ ପାଦରେ ଚାଲିପାରୁନାହାନ୍ତି, ସେମାନେ ମଧ୍ୟ ବହୁତ ଭଲ ଡ୍ରଇଂ ବି କରୁଛନ୍ତି। ତେଣୁ ଏଇ ଯେଉଁ ସ୍କିଲ୍ସ ରହିଲା, ନିଜ ଭିତରେ ଯେଉଁ ଦକ୍ଷତା ରହିଲା ପ୍ରତିପାଦନ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଇନକ୍ଲୁଜିଭ୍ ଏଜୁକେସନରେ ନିଶ୍ଚିତ ଭାବରେ ଅଗ୍ରସର ହେବ। ଏବଂ all children learn by being together. ଏବଂ ସେଇଠି ସେଇ ତ ଏକା ଜିନିଷ, ସେମ୍ ଜିନିଷ ଯେ ସମସ୍ତେ ମିଳିମିଶି ଶିକ୍ଷା ସମସ୍ତଙ୍କୁ ଦିଆଯିବ। ସମସ୍ତେ ମିଳିମିଶି କରିକୁଲାର ଆକ୍ଟିଭିଟିରେ ମଧ୍ୟ ଭାଗ ନେବେ, ଏଜୁକେସନରେ ଭାଗ ନେବେ, ସ୍ପୋର୍ଟସ୍, ଏଭ୍ରିଥିଙ୍ଗ ଯାହା ରହିଲା, ସବୁଥିରେ ସମସ୍ତଙ୍କୁ ସେମ୍ ଅପରଚ୍ୟୁନିଟି ଦିଆଯିବ, କୌଣସି ଡିଫରେନ୍ସ ରହିବ ନାହିଁ। ଏବଂ ଏହାପରେ ଦେଖିବା ଯେ କ'ଣ କ୍ୟାରେକ୍ଟରିଷ୍ଟିକ୍ ଅଛି education as a fundamental right. ନିଶ୍ଚିତ ଭାବରେ ଏଜୁକେସନ୍ ହେଉଛି ଗୋଟିଏ ମୌଳିକ ଅଧିକାର। ଶିକ୍ଷା ହେଉଛି ସମସ୍ତଙ୍କ ପାଇଁ ଗୋଟେ ମୌଳିକ ଅଧିକାର। ସମ୍ବିଧାନର ନିୟମ ଅନୁସାରେ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରାଯିବ ଏବଂ ଯେଉଁଠି ଏହାକୁ ଭାୟୋଲେଟ୍ କରୁଛନ୍ତି, ଯେଉଁ ରୁଲ୍ସକୁ ଭାୟୋଲେଟ୍ କରୁଛନ୍ତି, ସେଠି ମଧ୍ୟ ଯେଉଁମାନେ ଯଦି କମ୍ପ୍ଲେନ୍ ଆସିବ, ତାହା ଭିତରେ ମଧ୍ୟ ଯାହା ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ରହୁଛି। ତେଣୁ କୌଣସି ଭାରତର ନାଗରିକ ହିସାବରେ, ଯେଉଁମାନେ ଆଜିର ଶିଶୁ କାଲିର ନାଗରିକ, ତେଣୁ କୌଣସି ଭାବରେ ସେମାନେ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ତେଣୁ ଏହା ହେଉଛି ଆମର ସାର୍ବଭୌମ ସର୍ବ ଧର୍ମରେ ଏହା ଗୋଟେ ମୌଳିକ ଅଧିକାର। ତେଣୁ ନିଶ୍ଚିତ ଭାବରେ education is a fundamental right. This is the most important points for inclusive education and for also the all types of education. School for all. ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଦ୍ୟାଳୟ ଯିବା ନିହାତି ଦରକାର ବା ବିଦ୍ୟାଳୟରେ ସମସ୍ତଙ୍କୁ ଯିବା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିବା ଦରକାର। ସେ ଇକ୍ୱାଲ୍ ଅପରଚ୍ୟୁନିଟି, ସମସ୍ତଙ୍କୁ ମଧ୍ୟ ସେମ୍ ଅପରଚ୍ୟୁନିଟି ମିଳିବା ଦରକାର ଏବଂ ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍। ଏବଂ ଏଠାରେ ଯେଉଁ ଶିଶୁ ଗୁଡ଼ାକ ରହିଲେ କେନ୍ଦ୍ରିକ, ଯେଉଁ ଶିଶୁ ଗୁଡ଼ାକ ରହିଲେ ଆପଣଙ୍କର କେନ୍ଦ୍ରିକ ଆପ୍ରୋଚ୍ ଦିଆଯିବ ବା ଶିଶୁକୁ କେନ୍ଦ୍ରୀକରଣ କରି କାର୍ଯ୍ୟ କରାଯିବ ବା ଶିଶୁକୁ ଯେଉଁମାନେ ଚାଇଲ୍ଡ ରହିଲେ ସେମାନଙ୍କ ଉପରେ ଇମ୍ପୋର୍ଟାନ୍ସ ଦିଆଯିବ, child centered approach. Need and importance of inclusive education. ତାର ଇନକ୍ଲୁଜିଭ୍ ଏଜୁକେସନ୍ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ତାର ଆବଶ୍ୟକତା କ'ଣ, ଏହା ମଧ୍ୟ ଆପଣମାନେ ଜାଣିବା ଦରକାର। ତେଣୁ ଏଥିପାଇଁ ଆପଣମାନଙ୍କ ପାଇଁ ଆମେ ଗୋଟେ ସ୍କିମାଟିକ୍ ୱେରେ ଗୋଟେ ଡାଇଗ୍ରାମ ରେଡ଼ି କରିଛୁ, ଯାହାକୁ ଦେଖିଲେ ଆପଣ ବୋଧହୁଏ ଆଶା କରୁଛୁ ବହୁତ ଭଲ ଭାବରେ ବୁଝିପାରିବେ ଏବଂ କ'ଣ ରହିଛି ସେ ଡାଇଗ୍ରାମରେ ତାହା ମଧ୍ୟ ଆମେ ଦେଖିବା। Need and importance of education. ତାର ଯଦି ପ୍ରଥମେ ଦେଖିବା ଯେ for breaking the barriers of poverty. Poverty ମାନେ କ'ଣ ଜାଣିଥିବେ। ପଭର୍ଟି ମାନେ ଯେଉଁ ପ୍ରକାର ବ୍ୟାରିୟର୍ସ ବା ଯେଉଁ ଗରିବ ଧନୀ ଭିତରେ ଯେଉଁ ପାର୍ଥକ୍ୟ, ଯେଉଁମାନେ ପଛୁଆ ବର୍ଗର ଲୋକ ରହିଲେ ତାଙ୍କମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ, ତାହାକୁ ନିଶ୍ଚିତ ଭାବରେ ବ୍ୟାରିୟର୍ସ ବା ସେ ଯେଉଁ ପ୍ରତିବନ୍ଧକୁ ବ୍ରେକ୍ କରିବ, ଭାଙ୍ଗିବ। କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ, ଇକୋନୋମିକାଲି ହଉ, ମେଣ୍ଟାଲି ହଉ, ଫିଜିକାଲି ହଉ, ସୋସିଆଲି ହଉ, there is no barriers in between the normal students and disabled student. This is the most important point, okay? Then another one is less expensive education. Due to the inclusive education, the education is less expensive, okay? ଯେଉଁ ଏକ୍ସପେନ୍ସିଭ୍ ଏଜୁକେସନ୍ ଆଜିକା ଡେଟ୍ରେ ରହୁଛି, ତାହା ଇନକ୍ଲୁଜିଭ୍ ଏଜୁକେସନ୍ ଲେସ୍ କରାଯିବ। ଯଦି ସମସ୍ତଙ୍କୁ ଗୋଟେ ଜାଗାରେ ସେମ୍ ପ୍ରକାର ଶିକ୍ଷା ଦିଆଯିବ, ଅପରଚ୍ୟୁନିଟି ରଖାଯିବ, ତାହେଲେ ନିଶ୍ଚିତ ଭାବରେ ଏକ୍ସପେନ୍ସିଭଟା କମ୍ ହେବ। ଫର୍ ଆଚିଭିଂ ସୋସିଆଲ ଇକ୍ୱାଲିଟି, ନିଶ୍ଚିତ ଭାବରେ ଯେଉଁଠି ନର୍ମାଲ ଷ୍ଟୁଡେଣ୍ଟସ୍ ଆଚିଭ୍ କରୁଛନ୍ତି ଯେକୌଣସି ପ୍ରକାର ପାଠ୍ୟର ହେଉ, ଖେଳର ହେଉ, ସେହିପରି ଆପଣଙ୍କର ଡିଜାବଲ୍ ଷ୍ଟୁଡେଣ୍ଟସ୍ ମଧ୍ୟ ଆଚିଭ୍ କରିବେ। ତେଣୁ ତାଙ୍କର there is no difference in between the society ଏବଂ social equality. Equality is most important for in normal student and disabled students because they are more achieving. If we should help, they are more achieving in their future. And for achieving social equality. And another one is development of empowerment of society. ନିଶ୍ଚିତ ଭାବରେ ଏମ୍ପାୱାରମେଣ୍ଟ। ଏମ୍ପାୱାରମେଣ୍ଟ ମାନେ କ'ଣ ଆପଣମାନେ ଜାଣିଛନ୍ତି? ଏମ୍ପାୱାରମେଣ୍ଟ ମାନେ କ'ଣ? ଏମ୍ପାୱାରମେଣ୍ଟ ମାନେ ସଶକ୍ତିକରଣ ହେଲା। ସମାଜକୁ ସଶକ୍ତିକରଣ କରିବାରେ ଏ ସାମଗ୍ରିକ ଶିକ୍ଷା ଏକ ଅଗ୍ରଣୀ ଭୂମିକା ନେଇଥାଏ, ଯାହାଫଳରେ କି ସମସ୍ତେ ଶିକ୍ଷାରେ ଯେତେବେଳେ ଭାଗ ନିଅନ୍ତି ବା ଶିକ୍ଷା ଗ୍ରହଣ କରନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଶିକ୍ଷାର ବ୍ୟାପକତା ବଢ଼ିବ ଏବଂ ସମସ୍ତେ ଏ ଶିକ୍ଷା ନେବା ଦ୍ୱାରା ନିଶ୍ଚିତ ଭାବରେ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ନିଜ ବିଦ୍ୟାଳୟର ଉନ୍ନତି ହେବ ଏବଂ ନିଜର ପର୍ସନାଲ ସ୍ତରରେ that is more developed. Normal mental growth, mental growth ମଧ୍ୟ ହେବ, ମାନସିକର ବୃଦ୍ଧି ମଧ୍ୟ ହେବ। ଗ୍ରେଟର ସେନ୍ସିଟିଭିଟି ଏବଂ ସବୁ ପ୍ରକାରର ଯେଉଁ ସେନ୍ସିଟିଭିଟି ରହିଲା ତାହା ମଧ୍ୟ ଉଚ୍ଚ ରହିବ। ଫର୍ ୟୁନିଭର୍ସାଲାଇଜ ଏଜୁକେସନ୍। ୟୁନିଭର୍ସାଲାଇଜେସନ୍ ମାନେ କ'ଣ? ୟୁନିଭର୍ସିଟି ମାନେ, ୟୁନିଭର୍ସ ମାନେ କ'ଣ? ବିଶ୍ୱ। ତେଣୁ ଶିକ୍ଷା ସମଗ୍ର ସମସ୍ତଙ୍କ ପାଖରେ ପହଞ୍ଚିବାର ଅର୍ଥ ହେଉଛି ୟୁନିଭର୍ସାଲାଇଜେସନ୍। ତେଣୁ ଏହା ସବୁ ଥିଲା ତାର ଇମ୍ପୋର୍ଟାନ୍ସ ବା ଆବଶ୍ୟକତା। ଏବଂ ତାପରେ ଆମେ ଦେଖିବା କ'ଣ କ'ଣ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ରହୁଛି। ପ୍ରଥମ କଥା ହେଉଛି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ, କ'ଣ ତାର ଲକ୍ଷ୍ୟ, କାହିଁକି ଶିକ୍ଷା ଦିଆଯାଇଥାଏ ଏବଂ ତାର କ'ଣ ମୂଳ ଇମ୍ପୋର୍ଟାଣ୍ଟ ଟର୍ମସ୍ ଗୁଡ଼ାକ ରହିଲା, ତାହା ନିଶ୍ଚିତ ଆପଣ ଜାଣିବା ଦରକାର। ଏଜୁକେସନ୍ ଫର୍ ଅଲ୍, ଏଇଟା ସମସ୍ତଙ୍କ ଶିକ୍ଷା ହେଉଛି ସମସ୍ତଙ୍କ ପାଇଁ। ଆଇଡେଣ୍ଟିଫିକେସନ୍ ରାଇଟ୍ସ, ନିଶ୍ଚିତ ଭାବରେ ତାଙ୍କର ମୌଳିକ ଅଧିକାର, ସେମାନଙ୍କୁ ଶିକ୍ଷା ସେମାନେ ଗ୍ରହଣ କରିବା ବାଧ୍ୟ ଏବଂ କୌଣସି ପ୍ରକାର ତାଙ୍କ ମଧ୍ୟରେ ପ୍ରତିବନ୍ଧକ ଆସିବ ନାହିଁ। ଯଦି କୌଣସି ପ୍ରକାର କୌଣସି ଜାଗାରେ କେଉଁମାନେ ତାଙ୍କ ଭିତରେ ଡିରେସ୍ପେକ୍ଟ କରୁଛନ୍ତି ବା ଅସମ୍ମାନିତ କରୁଛନ୍ତି ଡିଜାବଲ୍ ଷ୍ଟୁଡେଣ୍ଟମାନଙ୍କୁ, ତାହା ପାଇଁ ବିଭିନ୍ନ ପ୍ରକାର ଆଇନର ମଧ୍ୟ IPC ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଅଛି। କାରଣ ସମ୍ବିଧାନ ନିୟମ ଅନୁସାରେ ସମସ୍ତଙ୍କୁ କୌଣସି ପ୍ରକାର ଶିକ୍ଷାରୁ ବଞ୍ଚିତ କରାଯିବ ନାହିଁ ଏବଂ ଯଦି କାହାର ମାନହାନି ହୁଏ, ତାହା ମଧ୍ୟ ନିଶ୍ଚିତ ଭାବରେ ତା ଉପରେ ଯାହା ପ୍ରକାର ଧାରା କାର୍ଯ୍ୟାନୁଷ୍ଠାନ ନେବା କଥା ଆଇନଗତ ନିଆଯିବ। ତେଣୁ ମନେ ରଖନ୍ତୁ, ଏହା ହେଉଛି ଗୋଟେ ମୌଳିକ ଅଧିକାର, ସେ ଯେକୌଣସି ଷ୍ଟୁଡେଣ୍ଟସ୍ ହେଉନା କାହିଁକି। ଡେଭଲପମେଣ୍ଟ ଅଫ୍ ସୋସିଆଲ କନସିୟସ୍, ନିଶ୍ଚିତ ଭାବରେ ଗୋଟେ ସାମାଜିକ ଚାଲିଚଳଣି ବା ସମାଜରେ କେମିତି ଚଳିବା, ତାହା ମଧ୍ୟ ଡେଭଲପମେଣ୍ଟ, ସାମାଜିକର ପରିଚାଳନା, ସାମାଜିକ ଚଳନ ନିଶ୍ଚିତ ଭାବରେ ତାଙ୍କ ଭିତରେ ଡେଭଲପମେଣ୍ଟ ଥାଏ ଯେ ସେ ଡିଜାବଲ୍ ଷ୍ଟୁଡେଣ୍ଟ ଓ ନର୍ମାଲ ଷ୍ଟୁଡେଣ୍ଟ ହେଉଥାଉ। To improve the quality of education, education ମଧ୍ୟ କ୍ୱାଲିଟି ମଧ୍ୟ ବଢ଼େ, ଏଜୁକେସନ୍ର ଗୁଣବତ୍ତା ମଧ୍ୟ ବଢ଼ିଥାଏ। ଏବଂ ପ୍ରିନ୍ସିପଲ୍ ଅଫ୍ ଇନକ୍ଲୁଜିଭ୍ ଏଜୁକେସନ୍, କ'ଣ କ'ଣ ପ୍ରିନ୍ସିପଲ୍ ହେଲା? ଆମେ ତ ଏମ୍ସ, ଅବଜେକ୍ଟିଭ୍ ଦେଖିଲେ, ନିଡ୍ସ ଦେଖିଲେ ଏବଂ what is the principle of inclusive education, କ'ଣ ତାର ନିୟମ ରହିଛି? ଇଣ୍ଡିଭିଜୁଆଲ ଡିଫରେନ୍ସ, ନିଶ୍ଚିତ ଭାବରେ ଯେଉଁ ସାମଗ୍ରିକ ଶିକ୍ଷା ଦିଆଯିବ, ତା ଭିତରେ ଡିଫରେନ୍ସ କରାଯିବ। କେଉଁମାନେ ଶୁଣିପାରୁନାହାନ୍ତି, କେଉଁମାନେ ଦେଖିପାରୁନାହାନ୍ତି ଏବଂ କେଉଁମାନେ ପଢ଼ିବାରେ ଟିକେ ପଛଉଛନ୍ତି, ଯେଉଁମାନେ talented student, gifted student, that is all are individuals ଏବଂ ତାଙ୍କୁ ମାନେ ଇଣ୍ଡିଭିଜୁଆଲ କରାଯାଇ ତାଙ୍କୁ ସେମ୍ ସିଷ୍ଟମରେ ତାଙ୍କୁ ଶିକ୍ଷା ଦିଆଯିବ। ଏବଂ ଜିରୋ ରିଜେକ୍ସନ୍, କାହାକୁ ରିଜେକ୍ଟ କରିଦିଆଯିବନି। ମନେ ରଖନ୍ତୁ, ନୋ ରିଜେକ୍ସନ୍। ଏ ପିଲାଟି ପାଠ ଆସୁନି, ତାକୁ ରିଜେକ୍ଟ କରିଦେବା ନୁହେଁ, ତାକୁ କ୍ଲାସ୍ରୁ ବାହାର କରିଦେବା ନୁହେଁ, ସେଟା ଇନକ୍ଲୁଜିଭ୍ ଏଜୁକେସନ୍ ନୋ, ସେଟା ଇନକ୍ଲୁଜିଭ୍ ଏଜୁକେସନ୍ ନାହିଁ। ଇନକ୍ଲୁଜିଭ୍ ଏଜୁକେସନ୍ ସମସ୍ତଙ୍କୁ ଶିକ୍ଷା ଦେବା ନୁହେଁ ଯେ କାହାକୁ ରିଜେକ୍ଟ କରିବା। ତେଣୁ ଏଇଟା ଗୋଟେ ବହୁତ ବଡ଼ ମୂଳ point, that is zero rejection. Individualized educational ନିଶ୍ଚିତ ଭାବରେ ହଁ, ଇଣ୍ଡିଭିଜୁଆଲାଇଜ୍ ଏଜୁକେସନ୍ ପ୍ରୋଗ୍ରାମ ଦିଅ ଯେ ଯେଉଁମାନେ ଦେଖିପାରୁନାହାନ୍ତି ତାଙ୍କ ପାଇଁ କିଛି ଗୋଟେ ସିଷ୍ଟମ୍ ରଖ, କିନ୍ତୁ ଶିକ୍ଷା ଦିଆଯିବ। ସ୍ପେଶିଆଲ ପ୍ରୋସେସ୍, ତାଙ୍କ ପାଇଁ କିଛି ସ୍ପେଶିଆଲ ପ୍ରୋସେସ୍ ଦିଆଯିବ, କିଛି ପ୍ରୋସେସ୍ ତାଙ୍କମାନଙ୍କ ପାଇଁ ମାନେ ସ୍ପେଶିଆଲିଟି ରହିବ। ସ୍କୋପ୍ ଅଫ୍ ଇନକ୍ଲୁଜିଭ୍ ଏଜୁକେସନ୍, କ'ଣ କ'ଣ ସ୍କୋପ୍ ରହୁଛି inclusive education? Inclusion in education, ନିଶ୍ଚିତ ଭାବରେ ଏଜୁକେସନ୍ ଯେଉଁ ଶିକ୍ଷା ରହିଲା, ତା ଭିତରେ ଇନକ୍ଲୁଡ଼ ହେବା, ସେଟା ଗୋଟେ ପ୍ରଥମ ସ୍କୋପ୍। ଇନକ୍ଲୁଜନ୍ ଇନ୍ ଏମ୍ପ୍ଲୟମେଣ୍ଟ, ଏହାଦ୍ୱାରା ନିଶ୍ଚିତ ଭାବରେ ମାନେ ଗୋଟେ ପ୍ରକାର ଏମ୍ପ୍ଲୟମେଣ୍ଟ ବା ଚାକିରି ବା ର ନିଶ୍ଚିତ ଭାବରେ ତାହା ମଧ୍ୟ ବୃଦ୍ଧି ହେବ। ଇନକ୍ଲୁଜନ୍ ଡୋମେଷ୍ଟିକ୍ ଆକ୍ଟିଭିଟି, ନିଶ୍ଚିତ ଭାବରେ ସେମାନେ ଡୋମେଷ୍ଟିକ୍ ଆକ୍ଟିଭିଟି ବା ଯାହା ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ବି ମଧ୍ୟ ପାର୍ଟିସିପେଟ୍ କରିବେ। Include recreational activity. Recreational activities ମାନେ ଆପଣମାନେ କ'ଣ ଜାଣିଛନ୍ତି? What do mean by the recreational? Recreational activities is divided by two types, that one is the active and another one is the passive. Active ମାନେ କ'ଣ? ଯେଉଁ ଆକ୍ଟିଭ ମାନେ ମିନ୍ସ ହେଉଛି ଯେଉଁଗୁଡ଼ା ସ୍ପୋର୍ଟସ୍, ଗେମ୍ସ, ଏଇ ଯେଉଁ ଜିନିଷ ଗୁଡ଼ା ରହିଲା, that is the active recreational activity, and the passive ଯେଉଁଗୁଡ଼ାକ କାର୍ଯ୍ୟ ହେଉଛି ବଟ୍ ସେଟା ହେଉଛି ପ୍ୟାସିଭ୍ରେ ହେଉଛି। ଧରନ୍ତୁ ରିଡ଼ିଂ କରିବା, ରାଇଟିଂ କରିବା, that is the passive, that is not active. Physically is active, mentally, that is socially, emotionally is the passive, that is called, we said, recreational activities. ତେଣୁ ଇନକ୍ଲୁଜନର ଆମେ ଗୋଟେ ସ୍କିମାଟିକ୍ ଡାଇଗ୍ରାମେଟିକାଲି ଆମେ ଏଠି ଗୋଟେ ବନେଇଛୁ ଆପଣମାନଙ୍କ ପାଇଁ। ବୋଧହୁଏ ଆଶା କରୁଛୁ ଏଇଟା ଦେଖିଲେ ଆପଣମାନେ ଇନକ୍ଲୁଜନର ଜିନିଷଟିକୁ ଆଉ ଟିକେ ବିସ୍ତାର ଭାବରେ ବୁଝିପାରିବେ। ଫାର୍ଷ୍ଟ ଆଇର ଅର୍ଥ କ'ଣ? I means infrastructure. ନିଶ୍ଚିତ ଭାବରେ ଇନଫ୍ରାଷ୍ଟ୍ରକ୍ଚରର ମୋର୍ ଡେଭଲପମେଣ୍ଟ ହେବା ଦରକାର। And N means national level of policies. ଯେଉଁ ରାଜ୍ୟ ଜାତୀୟ ସ୍ତରରେ ଯେଉଁ ପ୍ରକାର ପଲିସି ପ୍ରଣୟନ କରାଯାଉଛି ଶିକ୍ଷା ପାଇଁ, ଶିକ୍ଷାର ନୀତି ପାଇଁ, ନର୍ମାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଡିଜାବେଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାହା ମଧ୍ୟ ଇନକ୍ଲୁସିଭ୍ ଏଜୁକେସନ୍ ପାଇଁ କାର୍ଯ୍ୟ କରିଥାଏ। କାପାସିଟି ଅଫ୍ ବିଲ୍ଡିଂ, ବିଲ୍ଡିଂର କାପାସିଟି ନିହାତି ରହିବା ଦରକାର, କାରଣ ଯେହେତୁ ଆମର ନର୍ମାଲ ଆସିବେ, ଆବନର୍ମାଲ ଷ୍ଟୁଡେଣ୍ଟ ଆସିବେ, ନର୍ମାଲ ଆସିବେ, ଡିଜାବଲ୍ ଷ୍ଟୁଡେଣ୍ଟ ଆସିବେ, ନିଶ୍ଚିତ ଭାବରେ capacity of buildings, that is more effective. Legislative reforms, L means legislative reforms. ଯେଉଁ ନୀତି ଗୁଡ଼ା ପ୍ରଣୟନ କରାଯାଇଥାଏ, ସେଟା ମଧ୍ୟ ଇନକ୍ଲୁଜନର ଗୋଟେ ଅଂଶ ବିଶେଷ। ଏବଂ ଅଣ୍ଡରଷ୍ଟାଣ୍ଡିଂ, ନିଶ୍ଚିତ ଅଣ୍ଡରଷ୍ଟାଣ୍ଡିଂ ବା ଯେଉଁ ବୁଝିବାର କ୍ଷମତା ବା ବୁଝିବାର ଯେଉଁ କାପାସିଟି, ସେଟା ମଧ୍ୟ ଇନକ୍ଲୁଜନ। ଏବଂ ସେନ୍ସିଟାଇଜେସନ୍ସ, ଯେଉଁ ସେନ୍ସିଟିଭିଟିନେସଟା ରହିବ, that is inclusion including. Initiative, ଯେଉଁ ଇନିସିଏଟିଭ୍ ରହିବା, ଯେଉଁ ପ୍ରକାର ଷ୍ଟାଇପେନ୍ ରହିଲା ବା ଯେଉଁ ପ୍ରକାର ଭତ୍ତା ରହିଲା ବା ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ହୁଅନ୍ତୁ, ଯେଉଁ ପ୍ରକାର ଯେଉଁମାନେ ଶିକ୍ଷାରେ ବୃତ୍ତି ରହୁଛି, that is initiative for government, because student ମାନେ କେମିତି ବିଦ୍ୟାଳୟକୁ ଆସିବେ, କେମିତି ପାଠ ପଢ଼ିବେ, କେମିତି ତାଙ୍କ ଭିତରେ ଆଗ୍ରହ ବଢ଼ିବ, ତେଣୁ ତାଙ୍କ ପାଇଁ ଗୋଟେ ପ୍ରକାର ପୁରସ୍କାର ତ ଇନଡାଇରେକ୍ଟଲି କହିଲେ ହେବ, that is the initiatives. ଏବଂ ଅର୍ଗାନାଇଜେସନ୍ସ, ଯେଉଁ ଅର୍ଗାନାଇଜେସନ୍ ମିନ୍ସ ଏହା ନିଶ୍ଚିତ ଗୋଟେ ଅର୍ଗାନାଇଜେସନ୍ ନିହାତି ଦରକାର। ଗୋଟେ ବିଦ୍ୟାଳୟ ବି ଗୋଟେ ଅର୍ଗାନାଇଜେସନ୍, ଗୋଟେ ଇନଷ୍ଟିଟ୍ୟୁସନ୍ ବି ଗୋଟେ ଅର୍ଗାନାଇଜେସନ୍। ଗୋଟେ ବିଲ୍ଡିଙ୍ଗସ୍ ରହିବ, ତା ଭିତରେ ରୁମ୍ସ ରହିବ, ତା ଭିତରେ ବ୍ଲାକବୋର୍ଡ଼ ରହିବ, ଚକଖଡ଼ି ରହିବ, ଡଷ୍ଟର ରହିବ, ଡିସାବିଲିଟି ପାଇଁ ଯାହା ଇନଷ୍ଟ୍ରୁମେଣ୍ଟ ଦରକାର ରହିବ, ଟିଚର୍ସ ରହିବେ। That is the total organization system. That is the most important part of the inclusions. ଏବଂ last one is networking. There is a vast, the networking means education networking is vast, that state level, district level, state level, national level and international levels. So that is all type of educations including, that is means inclusive education. So networking is the most important point in inclusion. ଏବଂ then you see the difference in between the segregation, integration and inclusion. ଆମେ ୟା ପରେ ଦେଖିବା ସେଗ୍ରିଗେସନ୍ ମାନେ କ'ଣ, ଇଣ୍ଟିଗ୍ରେସନ୍ ମାନେ କ'ଣ, ଇନକ୍ଲୁଜନ୍ ମାନେ କ'ଣ। ଏହା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ବହୁତ ଟାଇମ୍ OSSTET, OTET ଏକ୍ଜାମ୍ସରେ ଆସେ। ତ ସେଗ୍ରିଗେସନ୍ ମାନେ ମନେ ରଖନ୍ତୁ ଯେ separate school, separate teacher, complete socialized input. Segregation ମାନେ କ'ଣ କରାଗଲା ନା ନର୍ମାଲ ପାଇଁ ଅଲଗା ସ୍କୁଲ, ଡିଜାବିଲିଟି ପାଇଁ ଅଲଗା ସ୍କୁଲସ୍। ନର୍ମାଲ ଲୋକମାନଙ୍କ ପାଇଁ ଆପଣଙ୍କର ସେପାରେଟ୍ ଟିଚର, ଡିଜାବିଲିଟି ଲୋକଙ୍କ ପାଇଁ separate teacher, complete socialize input ହେଇଗଲା। ତ that is segregations. But another one is that is segregations, another is integrations. Integration ମାନେ କ'ଣ? Same school but the separate class. School same, ବିଦ୍ୟାଳୟ ସମାନ, ବଟ୍ ଶ୍ରେଣୀ ପ୍ରକୋଷ୍ଠ ହେଉଛି ମାନେ ଭିନ୍ନ। ମନେ ରଖନ୍ତୁ। General teacher training, same teacher training general ରହିବ, ଯେମିତି ଯାହା ସମସ୍ତଙ୍କୁ ଯାହା ଜେନେରାଲ ହେବ, no teacher training special. But final is inclusion. We have discussed about in this video inclusive education. Though most important education nowadays is inclusion by inclusive educations. Same school, same class, but special teacher training. School B same ରହିବ, କ୍ଲାସ୍ ବି ସେମ୍ ରହିବ ଏବଂ ଯେଉଁ ଟିଚର ଟ୍ରେନିଂ ତାକୁ ଟିକେ ସ୍ପେଶିଆଲ କରାଯିବ। That is inclusions. So finally, advantages of inclusion, inclusive education କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ରହିଲା? Can help break the cycle and poverty and exclusion. ଏହା ଯେଉଁ ପ୍ରକାର ପାର୍ଥକ୍ୟ ରହିଥାଏ ଇକୋନୋମିକାଲ ଆଣ୍ଡ ସୋସିଆଲି, ଗରିବ ଧନୀ ଭିତରେ ବିଭିନ୍ନ ପ୍ରକାର ମେଣ୍ଟାଲର ପାର୍ଥକ୍ୟ ରହିଥାଏ, ତାହା ବ୍ରେକ୍ କରିଥାଏ ଏବଂ ଏକ୍ସକ୍ଲୁଜନ୍, ଯେଉଁ ଅଣଦେଖା କରାଯାଇଥାଏ, ଯେଉଁ ଡିଫରେନ୍ସ କରାଯାଇଥାଏ ସ୍କୁଲରେ, ତାହା ମଧ୍ୟ ବ୍ରେକ୍ କରିଥାଏ। Can improving the quality of education for all. ଏହା ଏଜୁକେସନ୍ କ୍ୱାଲିଟିକୁ ଇମ୍ପ୍ରୁଭ୍ କରିଥାଏ। ନିଶ୍ଚିତ ଭାବରେ ଏଜୁକେସନ୍ର ଗୁଣବତ୍ତା ମଧ୍ୟ ବଢ଼ିବ। Enable disabled children to stay with their family and communities. ଯେଉଁ ପ୍ରକାର ମାନସିକ ଚିନ୍ତାଧାରା ଆଜି ସୋସାଇଟିରେ କିଛି ଲୋକମାନଙ୍କର ଅଛି ବା ଲୋକମାନେ ଥାଏ, ତାହା ମଧ୍ୟ ଦୂର କରିଥାଏ ଯେ ସେଟା ନର୍ମାଲ ଷ୍ଟୁଡେଣ୍ଟ, ଏ ପିଲାଟି ହେଉଛି ବିକଳାଙ୍ଗ, ଏ କ'ଣ ପଢ଼ିବ, ଏ ସମାଜରେ କ'ଣ ଆଗେଇବ, ଏହାର ପଢ଼ିବା ଦରକାର ନାହିଁ। ଏ ପ୍ରକାର ଯେଉଁ ମାନସିକ ଚିନ୍ତାଧାରା ବ୍ୟକ୍ତି ଧରୁଥିବା ଲୋକମାନଙ୍କର, ତାହା ମଧ୍ୟ ଇନକ୍ଲୁଜିଭ୍ ଏଜୁକେସନ୍ ମାଧ୍ୟମ ଦ୍ୱାରା ତାହା ଦୂର ହୋଇଥାଏ। କାହିଁକି ନା ସେମାନେ ହିଁ ଦେଶକୁ ଆଗେଇବାରେ ମଧ୍ୟ ସମର୍ଥ। ସେମାନେ ବି ସ୍ପୋର୍ଟସର ନାଁ କରୁଛନ୍ତି, ଏଜୁକେସନ୍ ନାଁ କରୁଛନ୍ତି ଏବଂ ବିଭିନ୍ନ ସେକ୍ଟରରେ ଆଜିକା ଡେଟ୍ରେ ଡିଜାବିଲିଟି ଷ୍ଟୁଡେଣ୍ଟସ୍ ମଧ୍ୟ ଦେଶକୁ ଆଗେଇ ନେବାରେ, ସଶକ୍ତିକରଣ କରିବାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି। Better school skills and communications, better social skill and communication. ଏବଂ ସମାଜ ମଧ୍ୟରେ ଯେଉଁ ସ୍କିଲ୍ସ ରହିଛି, ଯେଉଁ ତାଙ୍କ ଭିତରେ ଯେଉଁ ଦକ୍ଷତା ରହିଛି, ତାହା ମଧ୍ୟ ଆଗକୁ ଉଭା ହୋଇ ଆସିଥାଏ ଏବଂ କମ୍ୟୁନିକେସନ୍, ଯେଉଁ କମ୍ୟୁନିକେସନ୍ ରହିଲା, ତାହା ମଧ୍ୟ ନିଶ୍ଚିତ ଭାବରେ ଇଜି ହୋଇଥାଏ। Concept of impairment, disability and handicraft. ଧ୍ୟାନ ଦେଇକି ଶୁଣନ୍ତୁ। Concept of impairment, disability and handicraft. ତାପରେ ଆମେ ସ୍କିମାଟିକ୍ ୱେରେ ଏଠି ରିପ୍ରେଜେଣ୍ଟ କରିତେ। So kindly concentrate this video. ତ ସମସ୍ତେ ଭାବନ୍ତି ଯେ impairment, disability, handicraft same. No, ସେମାନେ ସାମଞ୍ଜସ୍ୟ ଅଛି, ବଟ୍ ସେମାନଙ୍କର ଡେଫିନେସନ୍ ଅଲଗା, ସିଷ୍ଟମ୍ସ ଅଲଗା ତାଙ୍କର। Both are each are dependable. Impairment. So first we have discussed about impairment. ନିଜ ବଡ଼ିରେ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଥାଏ, ଗୋଟେ ଅଙ୍ଗ ପ୍ରତ୍ୟଙ୍ଗର, ତ that is called impairment. Suppose a boy is suffering for vision, so that's why they are not able to see something. So that is called the impairment, and it also occurs, okay, it also occurs organ level. Are you understand? So what do you mean by the impairment? Impairment means that is the organ level problems. So that's the problem. Due to this problem, the boys are not able to see something, means not able to read something, write something, to see something. That is disability. Okay, impairment means all you understand. So what do you mean by the impairment? Due to the impairment, the boy not to see something, to read something, that is called the disability. Disability means dis plus ability. It is divided by two parts. Dis plus ability. Ability means to do something, means samartha, samartha ଯୋଉଟା କୁହାଯାଇଥାଏ। Disability means dis plus ability, means to do not work something, asamartha. So that is called the disability. Due to the impairment, disability occurs, and due to the impairment, due to the eye problem in their body, so that's why the students are not able to see something, not able to read something, not able to write something, not able to play something, not able to see televisions. So that is called the disability, and it occurs in the personal level and functional level. Due to the organ problem, that is eye is not working, and if eye is not working, that is not functions, so that is they are not so something. So that is occurs in the personal level. And due to the impairment plus disability is equal to handicraft, that is in social level. Suppose a boy is go to schools and they realized, the boys realized that he do not see something like as other students are see something, like our other students are reading, but the boys is feelings that is no, there is no to see something, that's why there is no not reading, not writing. So this is called the handicraft in the society, that is in the social level, that is called handicraft. So do you all about understand in the difference in between impairment, disability and handicapped? ଦେଖନ୍ତୁ, ଇମ୍ପେୟାରମେଣ୍ଟ କଥା ଯଦି ଆମେ ଆଲୋଚନା କରିବା, ତାହା ହେଉଛି ଅଙ୍ଗ ପ୍ରତ୍ୟଙ୍ଗରେ ଆମର ଯେଉଁ ପ୍ରୋବ୍ଲେମ୍ ଥାଏ। ସପୋଜ ଗୋଟିଏ ପିଲାର ଆଖିର ପ୍ରୋବ୍ଲେମ୍ ଅଛି, that is biological. ତ ଯେହେତୁ ଆଖିର ପ୍ରୋବ୍ଲେମ୍ ଅଛି, ସେ କ'ଣ କରୁଛି ନା ଆଖି ପ୍ରୋବ୍ଲେମ୍ ସକାଶେ ସେ କିଛି ଦେଖିପାରୁନି, କିଛି ପଢ଼ିପାରୁନି ଏବଂ କିଛି ଲେଖିପାରୁନି। ତ ସେଇଟା ହେଉଛି ତାର ଡିଜାବିଲିଟି, ସେଟାକୁ ଆମେ ଡିଜାବିଲିଟି କହିବା। ବଟ୍ ଆଖିର ପ୍ରୋବ୍ଲେମ୍ ଅଛି, that is ଅର୍ଗାନର ପ୍ରୋବ୍ଲେମ୍ ଅଛି, ସେଟା ହେଉଛି ଇମ୍ପେୟାରମେଣ୍ଟ, ମନେ ରଖନ୍ତୁ। ବଟ୍ କିଛି କାର୍ଯ୍ୟ କରିପାରୁନି ତାଦ୍ୱାରା ବା କିଛି ଦେଖିପାରୁନି, ତାହା କିଛି ଦେଖିପାରୁନି, କିଛି ଶୁଣି ମାନେ ଶୁଣିଲେ ବି କିଛି ମାନେ ଲେଖିପାରୁନି, ତ that is disability, ସେଟା ହେଉଛି ଡିଜାବିଲିଟି। ଯେହେତୁ ସେ କରିବାରେ ଅସମର୍ଥ, ଡିସ୍ ପ୍ଲସ୍ ଏବୁଲ୍, ଏବୁଲ୍ ମାନେ ସମର୍ଥ, ଡିସ୍ ମାନେ ଅସମର୍ଥ, ଡିସଏବୁଲ୍ ମାନେ ହେଉଛି ଅସମର୍ଥ, ଡିଜାବିଲିଟି ଯେହେତୁ ସେ ଦେଖିବାରେ ସମର୍ଥ ହେଉନାହିଁ, ସେଟା ହେଉଛି ଡିଜାବିଲିଟି। ଏବଂ ଏଇ ଆମର ଇମ୍ପେୟାରମେଣ୍ଟ ଆଉ ଡିଜାବିଲିଟି ମିଶିଗଲେ ଆମର ହେବ ହ୍ୟାଣ୍ଡିକ୍ରାଫ୍ଟ। ଯେହେତୁ ସେ ସବୁ ଜିନିଷ ଦେଖିପାରୁନାହିଁ, ଯେତେବେଳେ ସେ ସୋସାଇଟିକୁ ଆସୁଛି, ଯେତେବେଳେ ସେ ଜାଣୁଛି ଯେ ବହୁତ କିଛି ମାନେ ଷ୍ଟୁଡେଣ୍ଟସ୍ ରହିଲେ ତା ଚାରିପାଖରେ ଯେଉଁମାନେ ପାଠ ପଢ଼ି ପାରୁଛନ୍ତି, ଦେଖିପାରୁଛନ୍ତି, ଲେଖିପାରୁଛନ୍ତି, ତେଣୁ ସୋସାଇଟିରେ ଯେହେତୁ ସେ ତାଙ୍କ ସହିତ କମ୍ପିଟେଟିଭ୍ ହେଇପାରୁନି ବା ତାଙ୍କ ସହିତ ଭାଗିଦାରତା ହେଇପାରୁନି, that is called the handicraft, that is occur in social level. ସମସ୍ତେ ବୁଝିପାରିଲେ ଏଥର? ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ ଆପଣଙ୍କୁ ଗୋଟେ ଡାଇଗ୍ରାମେଟିକାଲି ବୁଝା ହେଇଛି, ଏଟାକୁ ଆପଣ ଓନ୍ ଲାଙ୍ଗୁଏଜରେ ବି ଲେଖିପାରିବେ। ଏବଂ ଏଠି ଆମେ ଯଦି ଦେଖିବା, ଗୋଟେ ଷ୍ଟ୍ରକ୍ଚର ୱେରେ କରାହେଇଛି। ହେଲ୍ଥ ପ୍ରଥମେ ନିଆହେଲା, ନିଜ ବଡିର ହେଲ୍ଥ ନିଆହେଲା। ଇମ୍ପେୟାରମେଣ୍ଟ ମାନେ କ'ଣ? Loss of organ. Disability, lack of disability ମାନେ ଏଠି ଅର୍ଗାନର ଲସ୍ ହେଇଗଲା। ଅର୍ଗାନ ଯେହେତୁ ଲସ୍ ହେଇଗଲା, ତାର ଦେଖିବା ବି ଅଭାବ, ଦେଖିବା ଶକ୍ତି ବି କମିଗଲା ବା ଦେଖିପାରିଲା ନାହିଁ, ଦେଖିବାର ଅଭାବ ହେଇଗଲା। ଏବଂ ଲିମିଟ୍, ସେ ଯେଉଁ limit, that is lack of disability ଏବଂ limit of handicapped. Limit of handicapped ମାନେ କ'ଣ? ମାନେ ସେ ଯେଉଁ ପ୍ରକାର କାର୍ଯ୍ୟ କରିବା ତା ସୋସାଇଟି ତା ସହିତ କମ୍ପିଟ୍ କରିପାରିଲାନି। ତ that is all difference in between the impairment, disability, handicraft. Do you all understand? And finally, impairment plus disability is called to handicraft. So ଆମେ ଦେଖିବା ଯେ difference in between the impairment, disability, handicraft କ'ଣ କ'ଣ ଡିଫରେନ୍ସ ଅଛି। ବାୟୋଲୋଜିକାଲ ଇମ୍ପେୟାରମେଣ୍ଟ ଅବଭିୟସଲି ବାୟୋଲୋଜିକାଲ, ଡିଜାବିଲିଟି ଯେହେତୁ କାର୍ଯ୍ୟ କରୁନା, that is functional, ଏବଂ ହ୍ୟାଣ୍ଡିକ୍ରାଫ୍ଟ ଯେହେତୁ ସୋସାଇଟିରେ ସେ କମ୍ପିଟେଟିଭ୍ ହେଇପାରେ, that is social. ଏବଂ that's why that is biological, that is functional ଏବଂ that is social. ଏବଂ impairment, another point is it is defined as loss of damage of body organ. Impairment ଅର୍ଥ ହେଉଛି ନିଜ ବଡିର ଯେକୌଣସି ଅର୍ଗାନକୁ ଲସ୍ କରିବା, ଆଖି ଲସ୍ କରିବା, ଶ୍ରବଣ ଶକ୍ତି ଲସ୍ କରିବା, ପାଦର ଚାଲିବା, ପାଦ ଶକ୍ତି, ପାଦ ଲସ୍ କରିବା ବା ଫୁଟ୍ ଡ୍ୟାମେଜ୍ ହେବା ବା ଲେଗ୍ ବ୍ରୋକେନ୍ ହେବା, that is loss କରିବା, that is the impairment. ଏବଂ ସେଇ ଇମ୍ପେୟାରମେଣ୍ଟ ସକାଶେ ସେ ଯେଉଁ କାର୍ଯ୍ୟ କରିପାରୁନାହିଁ ବା କାର୍ଯ୍ୟ କରିବାର ଅସମର୍ଥ ହେଉଛି, that is disability. ଏବଂ ସେଇ ଡିଜାବିଲିଟି ଇମ୍ପେୟାରମେଣ୍ଟ ସକାଶେ ସେ ସୋସାଇଟିରେ ମଧ୍ୟ ନିଜକୁ କମ୍ପିଟ୍ କରିପାରୁନି, ଅଲଗା ପିଲାଙ୍କ ସହିତ ତୁଳନା କରିବା ହେଲେ ସେ ପଛ ରହିଯାଉଛି, that is the handicapped. ସେଥିପାଇଁ କୁହାଯାଏ physical with handicap, PW. So impairment leads to disability. ନିଶ୍ଚିତ ଭାବରେ ଇମ୍ପେୟାରମେଣ୍ଟ ଡିଜାବିଲିଟିକୁ ଲିଡ୍ସ କରିଥାଏ ବା ତାର ଅଗ୍ରଣୀ ଭୂମିକା ନେଇଥାଏ। ଇମ୍ପେୟାରମେଣ୍ଟ ସକାଶେ ତ ଡିଜାବିଲିଟି ହୁଏ। The result when an individual with an impairment cannot fulfill a normal life. ନିଶ୍ଚିତ ଭାବରେ ଏଇଠି ଦେଖନ୍ତୁ, ନର୍ମାଲ ଲାଇଫରେ ସେ ନିଜ ଡିଜାବିଲିଟି ସକାଶେ ତା ନିଜର ପରିପୂର୍ଣ୍ଣ କରିପାରୁନାହିଁ ତା ଲାଇଫରେ ଯାହା କାର୍ଯ୍ୟ କରିବା କଥା। ଏବଂ it is also defined as a weakened condition of the body organ. Body ଅର୍ଗାନକୁ define କରିଥାଏ ଲସ୍ କରିବା। Disability is defined as existing difficult in perform one more activities in daily living. ସେ ନିଜ ଆକ୍ଟିଭିଟି ପରଫର୍ମ କରିପାରେ ନାହିଁ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, suppose a boy is suffering with visual impairment. ସେ ମନେକର ଭିଜୁଆଲ୍ ଇମ୍ପେୟାରମେଣ୍ଟ ସଫର କରୁଛି, ଦେଖି ପାରୁନାହିଁ। Due to the visual impairment, the boy is not able to read something. ସେଇଥିପାଇଁ ପିଲାଟି ପାଠ ପଢ଼ି ପାରୁନି। ଏବଂ due to disability visual, boys are not working society. ସେଇଥିପାଇଁ ସେ ସମାଜରେ କାମ ମଧ୍ୟ କରିପାରୁନି, ହ୍ୟାଣ୍ଡିକ୍ରାଫ୍ଟ ମାନେ ତାକୁ ଦେଖିବାକୁ ଗଲେ। ତେଣୁ ଏଠି ଆମେ ଡିଫରେନ୍ସ ବୁଝିପାରିଲେ। ଟାଇପ୍ସ ଅଫ୍ ଇମ୍ପେୟାରମେଣ୍ଟ, କେଉଁ କେଉଁ ପ୍ରକାର ଇମ୍ପେୟାରମେଣ୍ଟ ଅଛି? Cognitive impairment means the mental impairment. Hearing impairment, suppose boys have problem some hearing. Motor impairment, suppose boys are not ମାନେ unable to working ବା ନିଜ ଫିଜିକାଲ ପ୍ରୋବ୍ଲେମ୍, ମୋଟର ବା ଶକ୍ତି ବା କାର୍ଯ୍ୟ କରିବାର କ୍ଷମତା ଯେଉଁଟା ଥାଏ, ସେଟା ମାନେ ସେଥିରେ ଇମ୍ପେୟାରମେଣ୍ଟ ହୋଇଥାଏ। ଭିଜୁଆଲ ଇମ୍ପେୟାରମେଣ୍ଟ ମାନେ ଆଖିର ପ୍ରୋବ୍ଲେମ୍ ହୋଇଥାଏ। ଏବଂ ଡିଜାବିଲିଟି, ଟେମ୍ପୋରାରୀ ଟୋଟାଲ ଡିଜାବିଲିଟି। ଦେଖନ୍ତୁ, ଟେମ୍ପୋରାରୀ ଟୋଟାଲ ଡିଜାବିଲିଟି ଅଛି, ଟେମ୍ପୋରାରୀ ପାର୍ସିଆଲ ଡିଜାବିଲିଟି ଅଛି। ଡିଜାବିଲିଟି ଥାଏ କିନ୍ତୁ ଟୋଟାଲ ବଡି ଅଚଳ ହେଇଯାଇଥିବ, ମାନେ ବିଭିନ୍ନ ପ୍ରକାର ଅଙ୍ଗ ହେଇଥିବ, ଏବଂ ପାର୍ସିଆଲ ମାନେ କିଛି କିଛି ପରିମାଣରେ କାମ କରୁଥିବ। କିଛି ମାନେ ଗୋଟେ ପ୍ରକାର ଲୋକ ଗୋଡ଼ଟି ଛୋଟା, ତଥାପି ସେ ଚାଲି ପାରୁଛି, ମନେ ରଖନ୍ତୁ, ସେଟା ଯଦି ପାର୍ସିଆଲ। ଯଦି ପୁରା ଚାଲିପାରୁନଥିବ, ଟୋଟାଲ। ଏବଂ ପରମାନେଣ୍ଟ ଡିଜାବିଲିଟି, ପିଲାଦିନ ଟୋଟାଲ ଗୋଡ଼ ଯାର ନଥିବ, ସେ ଏକ୍ଜାମ୍ପଲ୍ସ ଡିଜାବିଲିଟି। ଏବଂ ହ୍ୟାଣ୍ଡିକ୍ରାଫ୍ଟ, ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ, ମେଣ୍ଟାଲ, ନିଶ୍ଚିତ ଭାବରେ ମାନସିକ ବିକଳାଙ୍ଗ ମଧ୍ୟ ଅଛି, ପାଗଳ ଲୋକ ଯେଉଁମାନେ, ଏବଂ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗର ପ୍ରୋବ୍ଲେମ୍ ଅଛି, that is physical handicraft. Concept of education, integrated education, concept of special education, integrated education, mainstreaming and inclusive education. So ଆଜି ଆମେ ଏଇ ଯେଉଁ ଚାରୋଟି କଥା ରହିଲା, ଆପଣମାନେ ଦେଖନ୍ତୁ, ମୁଁ ଆକୁ ସର୍ଟକଟ୍ରେ ଆପଣ କେମିତି ଡାଇଗ୍ରାମ ମାଧ୍ୟମରେ ବୁଝେଇ ପାରିବି, ତା ବିଷୟରେ ମୁଁ ଗୋଟେ ସ୍ପେଶିଆଲ ଡାଇଗ୍ରାମ ବନେଇଛି, ଯେଉଁଟାକି ମେ ବି ଆଶା କରୁଛି ଆପଣମାନେ ଡାଇଗ୍ରାମକୁ ଯଦି ବୁଝିଯିବେ, ତାହେଲେ ସବୁ ପ୍ରକାର ଏଜୁକେସନ୍ ସିଷ୍ଟମ୍ ବିଷୟରେ ବୁଝିପାରିବେ। So look at this diagram concentrately and understand the difference in between the special education, integrated education and inclusive education. But mainstreaming education is one of the type of education that is divided in three parts. That one is special education, another one is integrated education and last one is inclusive education. Mainstreaming education ମାନେ କ'ଣ? ଦେଖନ୍ତୁ, ଯେଉଁ ମେନ୍ ଷ୍ଟ୍ରିମିଂ ଏଜୁକେସନ୍ ଲେଖା ହେଲା, ତାର ଅର୍ଥ କ'ଣ? ମେନ୍ ଷ୍ଟ୍ରିମ୍ ମାନେ ଯେଉଁ ମେନ୍ ଷ୍ଟ୍ରିମିଂ ମାନେ ହେଉଛି ଶିକ୍ଷାର ମୁଖ୍ୟ ଧାରା ବା ଶିକ୍ଷା ତାର ମୁଖ୍ୟ ଧାରା, that is called mainstreaming education. That is mainstreaming education. ଯେଉଁ ନର୍ମାଲ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ତାଙ୍କୁ ଯେଉଁ ସ୍କୁଲରେ ତାଙ୍କୁ ଯେଉଁ ସହାୟତା ଦିଆଯିବ ପଢ଼ିବା ପାଇଁ ବା ତାଙ୍କମାନଙ୍କୁ ଯେଉଁ ଅପରଚ୍ୟୁନିଟି ଦିଆଯିବ, that is called the mainstreaming education. ବା ନର୍ମାଲ ଷ୍ଟୁଡେଣ୍ଟ ମାନେ ଯେଉଁ ରେଗୁଲାର ସ୍କୁଲରେ ପଢ଼ିବା, ରେଗୁଲାର କ୍ଲାସ୍ରେ ପଢ଼ିଲେ, that is called mainstreaming education. So ତାପରେ ଦେଖନ୍ତୁ, ଆମେ ଆଲୋଚନା କରିବା ଯେ କ'ଣ ରହୁଛି। ଦେଖନ୍ତୁ, ଏଠି ଯେଉଁ ବ୍ଲାକ୍ କଲର୍ ଲେଖା ହେଇଛି, ସେମାନେ ହେଉଛନ୍ତି ନର୍ମାଲ ଷ୍ଟୁଡେଣ୍ଟସ୍। ବଟ୍ ଏଠି ଯେଉଁ ରେଡ୍ କଲର୍ରେ ଯେଉଁ ଚିତ୍ର ହୋଇଛି, ସେଗୁଡ଼ାକ ହେଉଛି ଆପଣଙ୍କର ଡିଜାବଲ୍ ଷ୍ଟୁଡେଣ୍ଟସ୍। ତ ପ୍ରଥମେ ଆମେ ବୁଝିବା ଯେ ଏକ୍ସକ୍ଲୁଜନ୍ ମାନେ କ'ଣ ବା ଏ ଯେଉଁ ଜିନିଷ ରହୁଛି, ଏକ୍ସକ୍ଲୁଜିଭ୍ ଏଜୁକେସନ୍ ମାନେ କ'ଣ। ଦେଖନ୍ତୁ, ଯେତେବେଳେ ନର୍ମାଲ ଷ୍ଟୁଡେଣ୍ଟ ମାନେ ସ୍କୁଲରେ ପାଠ ପଢ଼ୁଥିଲେ, ସେ ସମୟରେ କିଛି ଡିଜାବଲ୍ ଷ୍ଟୁଡେଣ୍ଟସ୍ ମାନେ ଆସିଲେ। ତ ସେମାନେ ସେଠି ପାଠ ପଢ଼ିବାକୁ ଚାହିଁଲେ, କିନ୍ତୁ ତାଙ୍କୁ ସେଠି ଆଲାଉ କରିଦିଆଗଲା ନାହିଁ। ପ୍ରଥମେ ଆମେ ବୁଝିବା ଏକ୍ସକ୍ଲୁଜନ୍ ମାନେ କ'ଣ ହେଲା। ଯେଉଁ ନର୍ମାଲ ଷ୍ଟୁଡେଣ୍ଟ ଗୁଡ଼ାକ ଆସିଲେ, ତେଣୁ ନର୍ମାଲ ଷ୍ଟୁଡେଣ୍ଟ ସହ ଯେତେବେଳେ ଡିଜାବଲ୍ ଷ୍ଟୁଡେଣ୍ଟ ଗୁଡ଼ାକ ଆସିଲେ ପଢ଼ିବା ପାଇଁ, ତେଣୁ ସେଠି ସ୍କୁଲରେ ତାଙ୍କୁ ଏଣ୍ଟ୍ରି କରାଗଲା ନାହିଁ, ତାଙ୍କୁ ବାହାର କରିଦିଆଗଲା। ଯେହେତୁ ସେମାନେ ଡିଜାବଲ୍ଡ ଅଛନ୍ତି, ସେମାନେ ନର୍ମାଲ ଷ୍ଟୁଡେଣ୍ଟ ପିଲାଙ୍କ ସାଥିରେ ମିଶା ହେଲା ନାହିଁ। ତେଣୁ ସେଟାକୁ କୁହାଗଲା ହେଉଛି ଏକ୍ସକ୍ଲୁଜିଭ୍ ଏଜୁକେସନ୍। ଏବଂ ତାପରେ ଦେଖିବା ଆନାଦର ୱାନ୍ is separation. ଯେତେବେଳେ ସେମାନଙ୍କୁ ବାହାର କରିଦିଆଗଲା, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଗଭର୍ଣ୍ଣମେଣ୍ଟ ନର୍ମାଲ ସ୍କୁଲ, ନର୍ମାଲ ପିଲା ପାଇଁ ଗୋଟେ ସ୍କୁଲ ତିଆରି କଲା ଏବଂ ସ୍ପେଶିଆଲ ଯେଉଁମାନେ ଏଜୁକେସନ୍ ନିଡ୍ସ ଷ୍ଟୁଡେଣ୍ଟସ୍ ରହିଲେ, ସେମାନଙ୍କ ପାଇଁ ଆଉ ଗୋଟେ ସ୍କୁଲ କରାଗଲା। କିନ୍ତୁ ଏ ସ୍କୁଲ କରାଗଲା ପରେ ଦେଖାଗଲା ଯେ ଯେଉଁମାନେ ସ୍ପେଶିଆଲ ଏଜୁକେସନ୍ ରହିଲେ, ସେ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ସେମାନଙ୍କ ସୋସାଇଟିର ଗୋଟେ ପ୍ରକାର ହୀନ ଭାବନା ଆସିଗଲା, ଗୋଟେ ତୁଚ୍ଛ ଭାବନା ଆସିଲା, ତାଙ୍କ ପ୍ରତି ଅଣଦେଖା ହେଉଛି, ତାଙ୍କର ମାଇଣ୍ଡ ସେଟା ଚେଞ୍ଜ ହୋଇଗଲା। ଏବଂ ଯେଉଁମାନେ ସୋସାଇଟିରେ ରହିଲେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ରହିଲେ, ସେମାନେ ଭାବିଲେ ଯେ ଆଉ କିଛି କାମ କରିପାରିବୁନି, ଏମାନେ ଅସମର୍ଥ, ଏମାନେ କ'ଣ କରିବେ ଜୀବନରେ? ତେଣୁ ଏ ପ୍ରକାର ଭାବନା ତାଙ୍କ ମନରେ ପଳେଇ ଆସିଲା। ତେଣୁ ଯେହେତୁ ଏ ପ୍ରକାର ଭାବନା ରହିଲା, ସେମାନଙ୍କ ଗୋଟେ ସୋସାଇଟିରୁ ତାଙ୍କୁ ଡିରେସ୍ପେକ୍ଟ ମିଳୁଥିଲା, ତାଙ୍କୁ ଗୋଟେ ସୋସାଇଟିରୁ ବାସନ୍ଦ ପରିକା ଲାଗୁଥିଲା। ତେଣୁ ତାପରେ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ତାଙ୍କୁ ମାନଙ୍କୁ ପୁନର୍ବାର ଆଉ ଥରେ ଏକାଠି କଲା। କେଉଁଠି? ଇଣ୍ଟିଗ୍ରେସନ୍ ଏଜୁକେସନ୍ ମାଧ୍ୟମରେ। ଇଣ୍ଟିଗ୍ରେସନ୍ ଏଜୁକେସନ୍ ମାଧ୍ୟମରେ ଯେତେବେଳେ ଏକାଠି କରାଗଲା, ତେଣୁ ତାଙ୍କୁ ବି ଇନକ୍ଲୁଡ଼ କରାଗଲା। Normal students and disabled students are including it get together in a school. ଯେତେବେଳେ ଇନକ୍ଲୁଡ଼ିଂ କରାଗଲା, ତାପରେ କ'ଣ କରାଗଲା ନା ତାଙ୍କମାନଙ୍କ ପାଇଁ ଗୋଟେ ସ୍ପେଶିଆଲ କ୍ଲାସରୁମ୍ କରାଗଲା ଏବଂ ନର୍ମାଲ ଷ୍ଟୁଡେଣ୍ଟ ପାଇଁ ଗୋଟେ ସ୍ପେଶିଆଲ କ୍ଲାସରୁମ୍ କଲା, ବଟ୍ ସେମ୍ ସ୍କୁଲରେ କରାଗଲା ଏବଂ ତାକୁ ପାଠ ପଢ଼ାଗଲା। ଏବଂ ତାପରେ ଦେଖାଗଲା ଯେ ଯେତେବେଳେ ତା ଭିତରେ ମଧ୍ୟ କିଛି ପ୍ରକାର ତ୍ରୁଟି ବା ବାଧା ଆସୁଛି ଏବଂ ତାପରେ ଲାଷ୍ଟ ୱାନ୍ is ହୋଇଗଲା କ'ଣ? ଇନକ୍ଲୁଜିଭ୍ ଏଜୁକେସନ୍ ବା inclusion. Same classroom, same students, but special teacher training, that is inclusive education, okay? Same classroom, same teacher, same classroom, same student, but that is special teacher, that is inclusion. But same school, same classroom, but teach special teacher training. So integration means କ'ଣ? Same school but not in same class, normal teacher training, that is integration. So inclusion ମାନେ ଜାଣିଲେ କ'ଣ? ଯେତେବେଳେ ସମସ୍ତଙ୍କୁ ମିଶିକରି ପାଠ ପଢ଼ାଗଲା ବା ପାଠ ପଢ଼ିବା ପାଇଁ ତାଙ୍କୁ କରାଗଲା, that is inclusion. ତ ଏଟା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣ ଡାଇଗ୍ରାମାଟିକାଲ ସ୍କିମାଟିକ୍ ୱେରେ। ଏବଂ ଆମେ ଦେଖିବା କ'ଣ ରହିଛି। ମେନ୍ ଷ୍ଟ୍ରିମିଂ ଏଜୁକେସନ୍ ମାନେ କ'ଣ? A mainstream school is any subject that principally meets the needs of people who do not have special education. ଯେଉଁମାନେ ସ୍ପେଶିଆଲ ଏଜୁକେସନ୍ ନିଡ୍ସ କେବେ ଚାହାନ୍ତି ନାହିଁ, ତେଣୁ ତାଙ୍କମାନଙ୍କୁ ପଢ଼ାଇବା main streaming education. And mainstreaming is the context education is the participate of education student special need in regular classes during the specific time for period of education. ତେଣୁ ଯେଉଁମାନେ ନର୍ମାଲ ଷ୍ଟୁଡେଣ୍ଟ ରହିଲେ, ତାଙ୍କମାନଙ୍କର ଶିକ୍ଷାଟା ହେଉଛି ମେନ୍ ଷ୍ଟ୍ରିମିଂ ଏଜୁକେସନ୍। ଏବଂ types of mainstreaming education କେତେ ପ୍ରକାରର ଅଛି? ତିନି ପ୍ରକାର: ଇଣ୍ଟିଗ୍ରେଟେଡ୍, ଇନକ୍ଲୁଜିଭ୍, ଏକ୍ସକ୍ଲୁଜନ୍। ତେଣୁ ଅଲରେଡ଼ି ମୁଁ ଆପଣଙ୍କୁ ବୁଝେଇ ସାରିଛି ଯେ ଇଣ୍ଟିଗ୍ରେଟେଡ୍ କ'ଣ, ଇନକ୍ଲୁଜିଭ୍ କ'ଣ, ଏକ୍ସକ୍ଲୁଜିଭ୍ କ'ଣ। ଡାଇଗ୍ରାମେଟିକ୍ରେ ତାର କିଛି ନୋଟ୍, ଡେଫିନେସନ୍ ବା ନୋଟ୍ସ ଦେଖିଦେବା। ଫାର୍ଷ୍ଟ ହେଉଛି ସ୍ପେଶିଆଲ ଏଜୁକେସନ୍। ସ୍ପେଶିଆଲ ଏଜୁକେସନ୍ କ'ଣ ନା special education, also known as the segregated education, are design for student who are mentally physical delay. ଯେଉଁମାନେ ମେଣ୍ଟାଲି ଫିଜିକାଲି ପ୍ରୋବ୍ଲେମ୍ ଅଛି, ସେମାନେ ସ୍ପେଶିଆଲ ଏଜୁକେସନ୍ ଦିଆଯିବ, ତାଙ୍କୁ ସ୍ପେଶିଆଲ ସ୍କୁଲ୍ସ କରାଯିବ, ସ୍ପେଶିଆଲ ଏଜୁକେସନ୍ ଦିଆଯିବ। It is right for every child to receive the education, but children who are disabled are often avoid by society. ତେଣୁ ସୋସାଇଟି ତାଙ୍କୁ ଆଭଏଡ଼ କରାଯିବା କଥା ନୁହେଁ। କାହିଁକି ଆଭଏଡ଼ କରାଯିବ? ସେମାନେ ମଧ୍ୟ ପଢ଼ିବାର ଅଧିକାର ଅଛି। They are requires to the special types of teaching approach. ସେମାନଙ୍କୁ special type of teaching approach ଦିଆଯିବ, ବଟ୍ ପଢ଼ାଯିବ। ଏବଂ it is necessary for special disabled children to maintain peace learning. ତେଣୁ ତାଙ୍କୁ ମଧ୍ୟ ସବୁ ପ୍ରକାର ଧ୍ୟାନ ଦିଆଯିବ। ଇଣ୍ଟିଗ୍ରେଟେଡ୍ ମାନେ କ'ଣ ଜାଣିଲେ? ଯେଉଁଠି ଆପଣଙ୍କ integrate education, the education where the special need student are including the mainstreaming education including ହେବେ। Here disabled children interact with normal, interact କରିବେ, ବଟ୍ ଡିଫରେଣ୍ଟ କ୍ଲାସ୍ ଆପଣଙ୍କର। It is also called the mainstream normalization କରାଯିବ। ଏବଂ ଇନକ୍ଲୁଜିଭ୍ ଏଜୁକେସନ୍ ମାନେ କ'ଣ? Same class, same school, But special teacher training, no deprive education, everyone is given equal opportunity. ସମସ୍ତେ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯିବ ପଢ଼ିବା ପାଇଁ। ଏବଂ ଯଦି ଆମେ ଗୋଟେ ବେସିକ୍ ଡିଫରେନ୍ସ ଦେଖିବା, କ'ଣ ଅଛି integrated education, special education, inclusive education ଭିତରେ? ଫାସିଲିଟିଜ୍ ଇଣ୍ଟିଗ୍ରେଟେଡ୍ ପାଇଁ ନୋ ସ୍ପେଶିଆଲ ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଯେଉଁ ରହିଲା, ତା ପାଇଁ କ'ଣ ରହୁଛି ଆପଣଙ୍କର ଫାସିଲିଟିଜ୍? ଯଦି ଆମେ ଆଲୋଚନା କରିବା, କିଛି କିଛି ଫାସିଲିଟି ନାହିଁ। No, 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 there is no facilities. Facility ଯଦି କଥା ଆମେ ଆଲୋଚନା କରିବା, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ପାଇଁ there is no facilities, special facility. Special education ପାଇଁ ଆପଣଙ୍କ special facility. Integrated inclusion education ପାଇଁ ସ୍ପେଶିଆଲ ଫାସିଲିଟି। ସେମିତି curriculum, no special design by curriculum, special design by curriculum, special design by curriculum ଆଙ୍କର ରହୁଛି ଇନକ୍ଲୁସିଭ୍ ଆଣ୍ଡ ସ୍ପେଶିଆଲ। କ୍ଲାସରୁମ୍ କ'ଣ? Challenged or gifted students are occupied in same classroom. ଏହାକୁ ଚ୍ୟାଲେଞ୍ଜ ମଧ୍ୟ ଦିଆଯିବ। ଏବଂ special arrangement for sitting, sitting ପାଇଁ ସ୍ପେଶିଆଲ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ସ୍ପେଶିଆଲ ଏଜୁକେସନରେ। ଏବଂ special classroom are created by children. Types of concept କ'ଣ? ଆଙ୍କ ପାଇଁ ନ୍ୟାରୋ କନସେପ୍ଟ ରହିବ ଇଣ୍ଟିଗ୍ରେଟେଡ୍ ପାଇଁ, ସ୍ପେଶିଆଲ ଏଜୁକେସନ୍ ପାଇଁ ବ୍ରଡ୍ କନସେପ୍ଟ ରହିବ ଏବଂ ଇନକ୍ଲୁଜନ୍ ଏଜୁକେସନ୍ ପାଇଁ ବ୍ରଡ୍ କନସେପ୍ଟ ରହିବ। Need for inclusive education India for children with disability. ତେଣୁ କ'ଣ କ'ଣ ନିଡ୍ସ ରହୁଛି ଚିଲଡ୍ରେନ୍ ଇନକ୍ଲୁଜିଭ୍ ଏଜୁକେସନ୍ ତା ଦେଖିବା। There have been efforts in interact children with disabilities education mainstream. ତେଣୁ ଏହା ହେଉଛି ତାଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ଚ୍ୟାଲେଞ୍ଜ ରହୁଛି। National policy of education, national ସ୍ତରରେ କ'ଣ କରାହେଉଛି ନା ଜାତୀୟ ଶିକ୍ଷାନୀତି ପ୍ରଣୟନ କରାହେଉଛି, ଯେମିତି ଷ୍ଟୁଡେଣ୍ଟସ୍ ମାନେ ପଢ଼ିପାରିବେ। NEP 1986, 1992 ମଧ୍ୟରେ କରାହେଇଥିଲା। 86ରେ କରାହେଇଥିଲା, 92ରେ କରାହେଇଥିଲା, 1992ରେ। In 1986, the India government formulated the National Policy on Education for all government school and articulated a need to integrated the student disability. ଏ ଯେଉଁ ପଲିସି କରାଗଲା ଯେ ଏଥିରେ ସାମଗ୍ରିକ ଶିକ୍ଷାର ପଲିସି ଦିଆଗଲା, ସମସ୍ତେ ପଢ଼ିପାରିବେ, ମାନେ ଡିଜାବିଲିଟି ଏବଂ ନର୍ମାଲ। ଏବଂ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଲେଭେଲ୍ DPEP, 1994 ମସିହାରେ a central sponsored scheme district primary ଏଜୁକେସନରେ aim to reduce all over drop out rates. ଯେଉଁ ଶିକ୍ଷାର ଯେଉଁ ଶିକ୍ଷା ବଞ୍ଚିତ ଶିକ୍ଷାର ଯେଉଁ ହ୍ରାସ, ତାହା ନିଶ୍ଚିତ ଭାବରେ ରେଟ୍ଟା କମିଲା ଏବଂ ସମସ୍ତଙ୍କୁ ଏନରୋଲମେଣ୍ଟ କରାଗଲା ପ୍ରାଇମେରୀ କ୍ଲାସ୍ରେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ମଧ୍ୟ ଆପଣ ନିଜ ନୋଟ୍ ଖାତାରେ ଏହାକୁ ଦେଖି କପି କରି ଏଟାକୁ ଲେଖିଦିଅନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଯାହା ଆପଣ କୋଶ୍ଚିନ୍ ଆସିବ, ଏଇ ଉପରେ ହିଁ କୋଶ୍ଚିନ୍ ଆସିବ। ଏହିପରି ଯାହା ମୁଁ ଲେଖିଛି, ତାହାକୁ ଡିଟୋ ଆପଣ ସେମ୍ ଟୁ ସେମ୍ ଲେଖିଲେ ଭଲ ମାର୍କସ୍ ପାଇବେ। କାରଣ ଏଥିରେ ଡାଇଗ୍ରାମେଟିକାଲି ଅଛି ଲେଖା ଅଛି, ସର୍ଟକଟ୍ କିରେ ମଧ୍ୟ ଲେଖା ଅଛି ଏବଂ ସିଷ୍ଟମେଟିକ୍ ଲେଖା ଅଛି ଏବଂ ପୁରା ବୁଝେଇକି ଲେଖା ଅଛି। ଆପଣମାନେ ଓଡ଼ିଆରେ ତ ବୁଝିପାରୁଥିବେ, ଓଡ଼ିଆରେ ସବୁ ଜିନିଷ ସିମ୍ପ୍ଲିଫାଏ କରି ବୁଝା ହେଇଗଲା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ।